ନମସ୍କାର। 24 ନିର୍ବାଚନରେ ପ୍ରତିଶ୍ରୁତିର ଯୁଦ୍ଧ, କିଏ କାହାକୁ କେମିତି ପ୍ରଭାବିତ କରିବ ଆରମ୍ଭ ହୋଇଛି ପ୍ରତିଦ୍ୱନ୍ଦିତା। ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ନା କଂଗ୍ରେସ ଗ୍ୟାରେଣ୍ଟି, କାହା ଗ୍ୟାରେଣ୍ଟି ଆଣିଦେବ ଭୋଟ, କାହା ଗ୍ୟାରେଣ୍ଟିକୁ ଭରସା କରିବେ ଜନତା? 24 ପ୍ରତିଶ୍ରୁତି ଯୁଦ୍ଧରେ କିଏ ଆଗୁଆ, କିଏ ପଛୁଆ, କ'ଣ କୁହନ୍ତି ଜନତା, ଆଜି ତାର ହେବ ହିସାବ ନିକାଶ। ପଲିଟିକାଲ ଆଡ୍ଡାର ହଟ୍ ସିଟ୍ରେ ଆଜି ଅଛନ୍ତି ବିଜେଡି ମୁଖପାତ୍ର ମିହିର ରାୟ, ତାଙ୍କ ସହିତ ଅଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ସେହିଭଳି ଆଜିର ଆଲୋଚନାରେ ସାମିଲ ଅଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ। ଆମ ସହିତ ଆଜି ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲୀପ ବିଷୋୟୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପଲିଟିକାଲ ଆଡ୍ଡା ମଞ୍ଚକୁ। ସର୍ବପ୍ରଥମେ ପ୍ରତିଟି ରାଜନୈତିକ ଦଳର ପ୍ରତିନିଧିଙ୍କୁ ମୁଁ 2 ମିନିଟ୍ ଲେଖାଏଁ ସମୟ ଦେବା ପାଇଁ ଚାହୁଁଛି। 24 ନିର୍ବାଚନରେ କ'ଣ ପ୍ରତିଶ୍ରୁତି ରହିଛି, ସେ ପ୍ରତିଶ୍ରୁତି ସମ୍ପର୍କରେ ଜନତାଙ୍କୁ ପୁଣି ଥରେ ଅବଗତ କରିବେ।
5T ନବୀନ ଗ୍ୟାରେଣ୍ଟି ଏଇ ଆଭିମୁଖ୍ୟ ରଖୁଛି ଯେ ବିଗତ 24 ବର୍ଷରେ କ'ଣ ହେଇଛି ଏବଂ ଆଗାମୀ 5 ବର୍ଷରେ ବା ଆମେ ଯେଉଁ 2036 ମସିହାରେ ଯେଉଁ ଓଡ଼ିଶାକୁ ଆମେ 1 ନମ୍ବର ରାଜ୍ୟର ଯେଉଁ ମାନ୍ୟତା, ସାରା ଦେଶରେ ସମସ୍ତ ରାଜ୍ୟମାନଙ୍କ ତୁଳନାରେ 1 ନମ୍ବର ରାଜ୍ୟର ଯେଉଁ ମାନ୍ୟତା ପାଇଁ ଆମର ଯେଉଁ ପ୍ଲାନ୍ ଖସଡ଼ା ପ୍ରସ୍ତୁତ ହେଇଛି, ସେ ଖସଡ଼ାକୁ କେମିତି ଆମେ ତାକୁ କେମିତି ଆଚିଭ୍ କରିବୁ ତା ପାଇଁ ରୂପରେଖ ପ୍ରସ୍ତୁତ କରାଯାଉଛି। ଗୋଟିଏ ଲକ୍ଷ୍ୟ ରଖାଯାଇଛି ଯେ 15 ଲକ୍ଷ ଯୁବକଙ୍କୁ କିଭଳି ଭାବରେ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ତାକୁ ଆଗକୁ ନିଆଯାଇପାରିବ। ସେହିଭଳି ଶିକ୍ଷା କ୍ଷେତ୍ରରେ ରୂପାନ୍ତରଣ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୂପାନ୍ତରଣ।
ପରବର୍ତ୍ତୀ ରାଉଣ୍ଡରେ ପୁଣି ଆସୁଛି ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ରତ୍ନଗର୍ଭା ଓଡ଼ିଶା ଏବେ ବି କ'ଣ ପାଇଁ ଦାରିଦ୍ରତାର ସବୁଠୁ ଶୀର୍ଷରେ ଓଡ଼ିଶା ରହିଛି ସମଗ୍ର ଭାରତବର୍ଷରେ, ଇଏ ହେଉଛି ମୁଖ୍ୟ ପ୍ରଶ୍ନ। ଯେଉଁଠି ବିସ୍ତୀର୍ଣ୍ଣ ଜଙ୍ଗଲ ସମ୍ପଦ, ବିସ୍ତୀର୍ଣ୍ଣ ଖଣିଜ ସମ୍ପଦ, 480 କିଲୋମିଟର ବେଳାଭୂମି ଏବଂ ଅନ୍ୟାନ୍ୟ ସମ୍ପଦ ଥାଇକି ତାକୁ ଯଦି ଗୋଟିଏ ସରକାର ସୁବିନିଯୋଗ କରିଥାନ୍ତା, 25 ବର୍ଷ ହେଉଛି ପର୍ଯ୍ୟାପ୍ତ ସମୟ। କ'ଣ ପାଇଁ ନବୀନ ପଟ୍ଟନାୟକ ତାକୁ କରିନାହାନ୍ତି, ସିଏ ହେଇଛି ମୁଖ୍ୟ ପ୍ରଶ୍ନ। ସେଥିପାଇଁ ଆମର ମୁଖ୍ୟ ସ୍ଲୋଗାନ ହେଉଛି ବିଜେଡ଼ି ଯାଉଛି, ବିଜେପି ଆସୁଛି, ଏବଂ ଏ କଥା ମଧ୍ୟ ଲୋକେ ସ୍ଥିର କରିଛନ୍ତି ଓଡ଼ିଶାବାସୀ। ଧାନରେ 1000 ଟଙ୍କା ମିନିମମ୍ ବୋନସ୍ ଦେବୁ ଆମେ ଆସିଲେ, ଯେଉଁଟାକି ନବୀନ ବାବୁ 100 ଟଙ୍କା କହିଥିଲେ, 100 ଟଙ୍କା ଚାଷୀକୁ ପ୍ରତାରଣା କରିଛନ୍ତି। ଆମେ କହିଛୁ କିଷାନ ନିଧି ଯୋଜନାରେ 6000 ଟଙ୍କା ଚାଷୀଙ୍କୁ ଦେଉଛୁ। ନବୀନ ବାବୁ କାଳିଆ ଯୋଜନାରେ କହିଥିଲେ 10,000 ଦେବେ, କିନ୍ତୁ ଯେତେବେଳେ ସରକାରକୁ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କର 6000 କାଟିକି ରଖିଛନ୍ତି 5 ବର୍ଷ ଧରିକି। ଗୋଟେ ପଟେ ସ୍କୁଲ କଥା କହୁଛନ୍ତି, 5T school colour ମରା ହେଇଛି, କିନ୍ତୁ ଭାରତ ବିଜୁ ଜନତା ଦଳର ସରକାର ସ୍ପଷ୍ଟ କରୁ ଯେ କ'ଣ ପାଇଁ 10,000 ସ୍କୁଲ ବନ୍ଦ ପଡ଼ିଛି ଏବଂ ସ୍କୁଲରେ ଶିକ୍ଷକ ନାହାନ୍ତି କି ମେଡିକାଲରେ ଡାକ୍ତର ନାହାନ୍ତି। ଇଏ ତ ହେଇଛି ଅବସ୍ଥା। ଏବଂ ଓଡ଼ିଶାରେ 8ଟି ମେଡିକାଲ କଲେଜ କରିଛୁ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ମେଡିକାଲ କଲେଜ କରିବୁ।
ଅଛି। 2 ମିନିଟ୍ 2 ମିନିଟ୍ ଆପଣଙ୍କ ସମୟ ସରିଛି।
ଏକଥା ମଧ୍ୟ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଏବେ ଆପଣ ଯେତେବେଳେ ଆରମ୍ଭ କଲେ, ଭଲ କଥାଟି କହିଲେ, ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଆଉ କଂଗ୍ରେସ ଗ୍ୟାରେଣ୍ଟି। ଏଇଠୁ ହିଁ ସ୍ପଷ୍ଟ ଅଛି ଯେ ଆମେ କୌଣସି ବ୍ୟକ୍ତିକୈନ୍ଦ୍ରିକ ଗ୍ୟାରେଣ୍ଟି ଦେବା ପାଇଁ ଚାହୁଁନୁ, ବ୍ୟକ୍ତି ଉପରେ ଥୋପି ଦେବା ପାଇଁ ଚାହୁଁନି। ଆମେ ବିଚାର ଭିତରେ ଅଛୁ। କଂଗ୍ରେସ ଗୋଟେ ବିଚାର, କଂଗ୍ରେସ ଗୋଟେ ଆନ୍ଦୋଳନ, କଂଗ୍ରେସ ଗୋଟେ ସଂକଳ୍ପ। ତେଣୁ ଆମେ ଯାହା ଯାହା କରିବାକୁ ଗ୍ୟାରେଣ୍ଟି ଦେଉଛୁ, ପ୍ରଥମ କଥା ହେଉଛି ଆମେ 5 ନ୍ୟାୟ 25 ଗ୍ୟାରେଣ୍ଟିର କଥା କହିଛୁ, ଯେଉଁଥିରେ ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏବଂ ଆମେ ସୋସିଆଲ ଜଷ୍ଟିସ୍ ପାଇଁ ଭାଗିଦାରୀ ନ୍ୟାୟର କଥା କହିଛୁ। ମୁଁ ତାକୁ ବିସ୍ତାର ଭାବେ ପରବର୍ତ୍ତୀ ସମୟରେ ଯିବି, କିନ୍ତୁ ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଉଭୟ ବିଜେପି ଏବଂ ବିଜେଡ଼ି କହିଥିଲା ଯେ ମୁଁ ବର୍ଷକୁ 2 ଲକ୍ଷ ଲେଖା ଚାକିରି ଦେବି। ଇଏ ଯେତେ ବର୍ଷ ଶାସନ କଲେଣି, କେତେ ଲକ୍ଷ ଚାକିରି ଦେଇଛନ୍ତି, ସେଇଟା ଯଦି ଗୋଟେ କାଗଜ ଦେଖେଇ ଦିଅନ୍ତେ, ତାଙ୍କ ଗ୍ୟାରେଣ୍ଟିଟା ପ୍ରକୃତରେ ଭ୍ୟାଲିଡ଼ ନା ଇନଭ୍ୟାଲିଡ଼ ସେଇଟା ବି ଜଣାପଡ଼ିଯାନ୍ତା। ମୋଦିଜୀ ମଧ୍ୟ କହିଥିଲେ 2 କୋଟି ଲେଖା ବର୍ଷକୁ ଦେବି। ଏ 10 ବର୍ଷରେ 20 କୋଟି ଚାକିରି ଦେଲେ ନା କେବଳ ପକୁଡ଼ି ଛାଣ କହିଲେ, ତାର ବି ଯଦି ତଥ୍ୟ ଦିଅନ୍ତେ, ତାହେଲେ ସେ ଗ୍ୟାରେଣ୍ଟିଟା ଭ୍ୟାଲିଡ଼ ନା ଇନଭ୍ୟାଲିଡ଼ ତା ମଧ୍ୟ ଆମେ ଜାଣନ୍ତୁ। ଏ ସବୁ ଗ୍ୟାରେଣ୍ଟିର ଏକ୍ସପାୟରି ଡେଟ୍ ଚାଲିଯାଇଛି, କାରଣ ଏ ଦୁଇ ଜଣ ଯାକ ଦଳ 10 ବର୍ଷ ଜଣେ କେନ୍ଦ୍ରରେ, ଏଠି 20-25 ବର୍ଷ କ୍ଷମତାରେ ରାଜ୍ୟରେ ଅଛନ୍ତି। ସେମାନେ ଯାହା ଯାହା ପୂର୍ବ ବର୍ଷ ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ, ସେଥିରୁ ଯଦି 4ଟା କରିଛନ୍ତି ବୋଲି ପ୍ରମାଣ ଦେବେ, ତାହେଲେ ଆଉ ଲୋକଙ୍କୁ ଠକିବାର ଆବଶ୍ୟକତା ପଡ଼ିବ ନାହିଁ। ଆମେ ସେଇଆ ପଚାରୁଛୁ, ଯାହା କହିନ, ସେମାନେ ନିଜେ କହୁଛନ୍ତି ଆମେ ଯାହା କହିଥିଲୁ ଜୁମଲା।
ନିର୍ବାଚନ ଜିଣାଯିବା ପାଇଁ, ଭଲ ଭୋଟ ଫସଲ ଅମଳ ପାଇଁ ଆମେ ଏମିତି ଜାଲ ଫିଙ୍ଗୁ। ସେ ଜାଲରେ ଆଉ ଭୋଟର ଧରା ଦେବେ ନାହିଁ। ସେଇଟା ହିଁ ଜନସାଧାରଣଙ୍କ ଗ୍ୟାରେଣ୍ଟି, ସେଇଟା ହିଁ କଂଗ୍ରେସର ଗ୍ୟାରେଣ୍ଟି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, କାହା ଗ୍ୟାରେଣ୍ଟିରେ ବେଶୀ ଦମ୍ ଏବଂ ଜନତାଙ୍କର ଆବଶ୍ୟକତାକୁ ନଜରରେ ରଖି କାହାର ଇସ୍ତେହାରକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ନିରପେକ୍ଷ ଭାବରେ ଯଦି ଆପଣ କହିବେ ଯେ କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ତିଆରି ହେଇଛି, ଯେଉଁଟା ଗ୍ୟାରେଣ୍ଟି କହୁଛନ୍ତି, ନ୍ୟାୟ ଗ୍ୟାରେଣ୍ଟି ବୋଲି ସେମାନେ କହୁଛନ୍ତି, ତା ଦେହରେ ବହୁତ ଜିନିଷ ସେ ସାଧାରଣ ଲୋକଙ୍କ ପାଇଁ ତା ଦେହରେ ସ୍ଥାନ ଦେଇଛନ୍ତି ଏବଂ ତାଙ୍କର ନ୍ୟାସନାଲ୍ ଲେଭେଲରେ ବି ଯେଉଁଟା କରିଛନ୍ତି, ସେଇଥିରେ ବି ବହୁତ ସ୍ଥାନ ଦେଇଛନ୍ତି, ଷ୍ଟେଟ୍ ଲେଭେଲରେ ବି ଦେଇଛନ୍ତି। ପ୍ରକୃତ ପକ୍ଷେ ମୋତେ ଯଦି ପଚାରିବେ, ମୁଁ କହିବି କଂଗ୍ରେସର ଏଇ ମ୍ୟାନିଫେଷ୍ଟୋ ଦେଖିକିରି ବିଜେପି ଏବଂ ବିଜେଡ଼ି ଅଡ଼ୁଆରେ ପଡ଼ିଛନ୍ତି ଯେ କ'ଣ ସେ ଗୋଟେ ବାଉଣ୍ଡ୍ରି ଲେଭେଲରେ ମାନେ ଛକା ପିଟିକି ବସିଛନ୍ତି କଂଗ୍ରେସ ବାଲା। ତେଣୁକରି ସେଇ ଛକା ଏଗେନଷ୍ଟରେ ଆଉ କ'ଣ କରିବେ, ସେ ତାରି ଉପରେ ଗୋଟେ ବହୁତ ବଡ଼ ଇଏ ଆସିଛି। ବିଜେପିର ବି ଆସିଛି ଗ୍ୟାରେଣ୍ଟି ପେପର, କିନ୍ତୁ ସେଇ ସ୍ତରକୁ ମ୍ୟାଚ୍ କରୁନି। ସେଇଥିପାଇଁ ସେମାନେ ବର୍ତ୍ତମାନ ଗୋଟେ ନ୍ୟାରେଟିଭ୍ ଚେଞ୍ଜ କରୁଛନ୍ତି, କଂଗ୍ରେସ ମ୍ୟାନିଫେଷ୍ଟୋକୁ ଆଟାକ୍ କରୁଛନ୍ତି ବିଜେପି ନ୍ୟାସନାଲ୍ ଲେଭେଲରେ। କିନ୍ତୁ ଆପଣ ଯେଉଁଟା ପ୍ରଥମରୁ କହୁଥିଲେ ଯେ ଏଇ ଯେଉଁ ମ୍ୟାନିଫେଷ୍ଟୋ, ଗ୍ୟାରେଣ୍ଟି ପତ୍ର, ୟାର କିଛି ମାନେ ନାହିଁ। ଗୋଟେ ଜିନିଷର ମାନେ ଅଛି ଯେ ସେ ଦଳ ବା ସେ ଦଳର ମୁଖିଆ ବା ସେ ଦଳକୁ ଯିଏ ରିପ୍ରେଜେଣ୍ଟ କରୁଛି, ତାର ବିଶ୍ୱସନୀୟତା କ'ଣ ଅଛି, ଟ୍ରଷ୍ଟ, ପବ୍ଲିକ୍ ଟ୍ରଷ୍ଟ କ'ଣ ଅଛି, ସେ ଯାହା କହୁଛି ତାପରେ ଲୋକ ଭରସା କରୁଛନ୍ତି କି? ଯଦି ଲୋକ ଭରସା କରୁଛନ୍ତି, ତାହେଲେ ସେ ମ୍ୟାନିଫେଷ୍ଟୋର ମୂଲ୍ୟ ଅଛି, ନହେଲେ ତାର କିଛି ମୂଲ୍ୟ ନାହିଁ।
କିନ୍ତୁ କଂଗ୍ରେସକୁ ଆପଣ ଅଧିକା ମାର୍କ ଦେଉଛନ୍ତି ମ୍ୟାନିଫେଷ୍ଟୋ?
ମ୍ୟାନିଫେଷ୍ଟୋରେ ଆଜିକା ଦିନରେ ଯେକୌଣସି ବ୍ୟକ୍ତି ବି, ଯେକୌଣସି ରାଜନୈତିକ ଦଳର ବ୍ୟକ୍ତି ବି ପଢ଼ନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ। ଆପଣ ସେଥିରେ ଦୁଇଟା ପାର୍ଟ ଦେଖିବେ। ଗୋଟେ ପାର୍ଟରେ ସେମାନେ କ'ଣ କରିଛନ୍ତି ନା ଜନସାଧାରଣଙ୍କୁ, ସାଧାରଣ ଲୋକଙ୍କୁ କ'ଣ ଦରକାର, ମହିଳାଙ୍କୁ କ'ଣ ଦରକାର, ଯୁବକଙ୍କୁ କ'ଣ ଦରକାର, ଛାତ୍ରଛାତ୍ରୀଙ୍କୁ କ'ଣ ଦରକାର, ବେକାରଙ୍କୁ କ'ଣ ଦରକାର, ସବୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି ଏବଂ କ୍ୱାଣ୍ଟିଫାଇ କରିଛନ୍ତି। କ୍ୱାଣ୍ଟିଫାଇ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏତିକି ଟଙ୍କା ଦେବୁ, ମହିଳାଙ୍କୁ ଲକ୍ଷେ ଟଙ୍କା ଦେବୁ ବର୍ଷରେ କହୁଛନ୍ତି ଏବଂ ଯୁବକମାନଙ୍କୁ ଆମେ ଯେଉଁ 30 ଲକ୍ଷ ଚାକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପଡ଼ିଛି, ତାକୁ ଆମେ ଇମିଡ଼ିଏଟଲି ତାକୁ ପୂରଣ କରିବୁ ଏବଂ ତାର 50% ମହିଳାମାନଙ୍କୁ ଦେଇଦେବୁ। ସେ ଡାଇରେକ୍ଟଲି କ୍ୱାଣ୍ଟିଫାଏ କରୁଛନ୍ତି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ନା ଆପଣ କେନ୍ଦ୍ରରେ ଅଛନ୍ତି ନା ଆପଣ ରାଜ୍ୟରେ ଅଛନ୍ତି, ଏହାରି ଭିତରେ ଆପଣ ଗ୍ୟାରେଣ୍ଟି ଆଣିଛନ୍ତି। ଏଇ ଗ୍ୟାରେଣ୍ଟିକୁ ଲୋକେ କାହିଁକି ଭରସା କରିବେ, କେଉଁ ଆଧାରରେ ଭରସା କରିବେ?
ତାର କାରଣ ହେଉଛି, ଭରସା ଏଥିପାଇଁ କରିବେ ଯେ ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟମାନଙ୍କୁ ଯାହାକୁ ସେ ଭରସା କରିଥିଲେ, ସେମାନେ ଡ୍ରାଷ୍ଟିକାଲି ଫେଲ୍ ହେଇଛନ୍ତି। ସେମାନେ ତାଙ୍କ କମିଟମେଣ୍ଟ ରଖିପାରିନାହାନ୍ତି। ଆପଣ କହିଥିଲେ ଗଙ୍ଗା ସଫେଇ କରିବୁ, ଆପଣ କହିଥିଲେ 2022 ସୁଦ୍ଧା ପ୍ରତି ଗାଁରେ ସବୁ ପକ୍କା ଘର ହେଇଯିବ। ଚାଲନ୍ତୁ ଦେଖିବା ଗୋଟିଏ ଗାଁ ଯେଉଁଠି ସବୁ ପକ୍କା ଘର କେମିତି ହେଇଯାଇଛି। ତେଣୁ ଏଇ ଯେଉଁ ମିଛ ବା ଜୁମଲାବାଜିର ଯେଉଁ ରାଜନୀତି ଚାଲିଛି, ଆର ଏକ୍ସପାୟରି ଡେଟ୍ ଆସିଯାଇଛି। ଏକ୍ସପାୟରି ଡେଟ୍ ହେଉଛି 2024। ତେଣୁକରି ନୂଆ ପ୍ରଡ଼କ୍ଟ ଆସିଲା, ନୂଆ ଟେଷ୍ଟ ଆସିଲା, ତେଣୁ ଲୋକ ନିଶ୍ଚିତ ଭାବରେ ନୂଆ ଉପରେ ଭରସା କରିବେ। ଆଙ୍କ ଉପରେ ଆଙ୍କର ମିଛ କଥାଟାକୁ ସେମାନେ ରିଜେକ୍ଟ କରିଦେବେ। This is very simple.
ଆଉ 21 ଦିନରେ ସେ ପୁରା ଫାଇଦା ଉଠାଇବେ ବୋଲି କହିଛନ୍ତି। ଦ୍ୱିତୀୟ ଦଫାରେ ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରି ବିଜେଡି ସରକାର ବିରୋଧରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ସିଧାସଳଖ ନବୀନଙ୍କ ନାଁ ନେଇ କରିଛନ୍ତି କଡ଼ା ସମାଲୋଚନା। କନ୍ଧମାଳ ସହ ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରି ମୋଦି ଆହ୍ୱାନ ଦେଇଛନ୍ତି ଯେ ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପୁରା ସରକାର ଆଉଟସୋର୍ସିଂରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ସିଏମ୍ ହୋଇଗଲେଣି। ଯିଏ ଓଡ଼ିଶାକୁ ଜାଣିନି ତା ହାତକୁ ଓଡ଼ିଶା ଯିବା ଉଚିତ କି ବୋଲି ପ୍ରଶ୍ନ କରି ପାଣ୍ଡିଆନଙ୍କୁ ପରୋକ୍ଷ ଟାର୍ଗେଟ କରିଛନ୍ତି ମୋଦି। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ନେଇ ନବୀନଙ୍କୁ କରିଛନ୍ତି କଟାକ୍ଷ। କନ୍ଧମାଳ ସଭାରେ ଅତ୍ୟନ୍ତ ସମ୍ବେଦନଶୀଳ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, 6 ବର୍ଷ ହେଲା ରତ୍ନଭଣ୍ଡାରର ଚାବି ହଜିଯାଇଛି, କିନ୍ତୁ ରାଜ୍ୟ ସରକାର ଡୁପ୍ଲିକେଟ୍ ଚାବି ମିଳିଛି କହି ଏହାକୁ ଚାପି ଦେଇଛନ୍ତି। କମିଶନ ରିପୋର୍ଟ ମଧ୍ୟ ସାର୍ବଜନୀନ ହୋଇନାହିଁ। ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ମର୍ଯ୍ୟାଦା ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମୋଦି। ସୁନ୍ଦରଗଡ଼ ବୀରମିତ୍ରପୁରରେ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କାଉଣ୍ଟର କରିଛନ୍ତି ଭି.କେ. ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ରାଜ୍ୟ ବିଜେପି ନେତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ମୋଦି ଓଡ଼ିଶା ଆସିଛନ୍ତି, କିନ୍ତୁ 24 ବର୍ଷରେ ଲୋକଙ୍କ ହୃଦୟ ଜିତି ନବୀନ ଏକ ନମ୍ବର ନେତା ହୋଇଛନ୍ତି। ଭାଷଣ ଦେଲେ କିଛି ହୁଏ ନାହିଁ, କାମ କରିବାକୁ ପଡ଼େ। ଲୋକଙ୍କ ସେବା କରିବା କଥାକୁ ନବୀନ ଗୁରୁତ୍ୱ ଦିଅନ୍ତି। ଏଥିସହ ଓଡ଼ିଶାରେ କାହିଁକି କୋଷ୍ଟାଲ ହାଇୱେ ହୋଇପାରୁନି, କଟକରୁ ସମ୍ବଲପୁର ଏନ୍ଏଚ୍ ରାସ୍ତା ଏତେ ଖରାପ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ବଣାଇ ସଭାରେ ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ପାଣ୍ଡିଆନ। କହିଛନ୍ତି, ରାଜ୍ୟକୁ ବିଜୁଳି ବିଲ୍ ମୁକ୍ତ କରିବେ ନବୀନ।
ଜାତିସଂଘ ସାଧାରଣ ଅଧିବେଶନରେ ପୁଣି ସମସ୍ତ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କ ଉପସ୍ଥିତିରେ ଜାତିସଂଘ ଚାର୍ଟରକୁ ଚିରିଦେଲେ ଇସ୍ରାଏଲ ରାଷ୍ଟ୍ରଦୂତ। ସାଧାରଣ ଅଧିବେଶନର ନିଷ୍ପତ୍ତିକୁ ବିରୋଧ କରି ସେ ଏଭଳି କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ପାଲେଷ୍ଟାଇନକୁ ପୂର୍ଣ୍ଣ ସଦସ୍ୟତା ଦେବାକୁ ଭୋଟିଂ ହୋଇଥିଲା। ଭାରତ ସମେତ 143ଟି ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିଲେ। ଆମେରିକା ଓ ଇସ୍ରାଏଲ ସମେତ 9ଟି ଦେଶ ପ୍ରସ୍ତାବ ବିରୋଧରେ ଭୋଟ ଦେଇଥିବା ବେଳେ 25ଟି ଦେଶ ଭୋଟିଂରୁ ବଞ୍ଚିତ ରହିଥିଲେ। ତେବେ ପ୍ରସ୍ତାବ ପାରିତ ହେବା ପରେ ଜାତିସଂଘରେ ଅବସ୍ଥାପିତ ଇସ୍ରାଏଲ ରାଷ୍ଟ୍ରଦୂତ ପୋଡିୟମକୁ ଯାଇ ଜାତିସଂଘ ଚାର୍ଟରକୁ ଚିରି ଦେଇଥିଲେ। ପାଲେଷ୍ଟାଇନକୁ ସୁରକ୍ଷା
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣଙ୍କର ପ୍ରତିଶ୍ରୁତି ଯାହା ଦେଇଥିଲେ ସେ ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି, ଏହି ଅଭିଯୋଗ ଆସୁଛି ଏବଂ ଏହାରି ଆଧାରରେ ହିଁ ପରିବର୍ତ୍ତନ ହେବ ବା କଂଗ୍ରେସ ସ୍ୱପ୍ନ ଦେଖୁଛି।
ଅଭିଯୋଗ କିଏ ଆଣୁଛି?
ଆପଣଙ୍କ ପାଖରେ ଅଛନ୍ତି କଂଗ୍ରେସ ମୁଖପାତ୍ର ହିଁ ଅଭିଯୋଗ ଆଣୁଛନ୍ତି, କଂଗ୍ରେସ ହିଁ ଅଭିଯୋଗ ଆଣୁଛି।
ଆପଣ କଂଗ୍ରେସର ଗ୍ୟାରେଣ୍ଟି କଥା କହୁଛନ୍ତି, ଆଉ ଚାରି ପାଞ୍ଚଟି ଦଳ ଆପଣ ଛାଡ଼ି ଦେଇଛନ୍ତି। ଆମ୍ ଆଦମୀ ପାର୍ଟି ବି ଇଲେକ୍ସନ ଲଢ଼ୁଛି, ତାକୁ ଡାକିଥାନ୍ତେ, ସିପିଆଇ କି ଡାକିଥାନ୍ତେ, ସିପିଏମ୍କୁ ଡାକିଥାନ୍ତେ, କି ଜନତା ଦଳ ଗୋଟେ ଅଛି ତାକୁ ଡାକିଥାନ୍ତେ। ସମସ୍ତଙ୍କର ବି କିଛି କିଛି ଗ୍ୟାରେଣ୍ଟି ଅଛି। ସେ
ଅର୍ଥାତ୍ କଂଗ୍ରେସକୁ ଆପଣ ଆପଣଙ୍କ ନିଜ ତୁଳନାକୁ ନେଉନାହାନ୍ତି।
ସେ ଗ୍ୟାରେଣ୍ଟିର ମୂଲ୍ୟ କ'ଣ? 3 ନମ୍ବର ପୋଜିସନରେ ଥିଲା 2019ରେ ଏବଂ 2 ନମ୍ବର ପୋଜିସନକୁ ଆସିଲୁ। 38% ଭୋଟ ପାଇଛି ଭାରତୀୟ ଜନତା ପାର୍ଟି 2019ରେ, 42% ଭୋଟ ପାଇଛି ବିଜୁ ଜନତା ଦଳ, ମାତ୍ର 4% ଡିଫରେନ୍ସ। ଏବେ ଅଲରେଡ଼ି 8% ଆହେଡ଼ରେ ଆମେ ରହିସାରିଲୁଣି। ଓଡ଼ିଶାବାସୀ ସେ ସୁଯୋଗ ଦେବେ, ସ୍ଥିର ହୋଇସାରିଛି, ଓଡ଼ିଶାବାସୀଙ୍କ ମନରେ ଅଛି କ'ଣ ଆଗାମୀ ଦିନରେ ହେବାକୁ ଯାଉଛି। ସେଠି ଆମେ କିଏ କଟାକ୍ଷ କଲା ସେଥିରେ କିଛି ଯାଏ ଆସ ନାହିଁ। ଲୋକଙ୍କ ପାଖରେ ସିଧା ପ୍ରଶ୍ନ ଯେ ଗୋଟିଏ ପଟରେ ବିଜୁ ଜନତା ଦଳ, ଆର ପଟରେ ଭାରତୀୟ ଜନତା ପାର୍ଟି, ଗୋଟିଏ ପଟରେ ନବୀନ ପଟ୍ଟନାୟକ, ଆର ପଟରେ ହେଉଛନ୍ତି ନରେନ୍ଦ୍ର ମୋଦି। ଏବଂ ପ୍ରଶ୍ନ ଏଇଠି ଉଠୁଛି ଯେ ନରେନ୍ଦ୍ର ମୋଦି ସରକାର ଆସିଲେ ପ୍ରଥମ କଥା ହେଉଛି ଓଡ଼ିଆ ଅସ୍ମିତା, ଜଗନ୍ନାଥଙ୍କର ଯେଉଁ ଧନ ସମ୍ପତ୍ତି ଅଛି ତାର ସୁରକ୍ଷା, ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଲାଙ୍ଗୁଏଜର ସୁରକ୍ଷା ସହିତ ଯେଉଁମାନେ ନେତା କି ରାଜନୀତିରେ ଅଛନ୍ତି କି ଯେଉଁ ଫିଲ୍ଡରେ ଥାଆନ୍ତୁ, ସେ ପଞ୍ଚାୟତର ୱାର୍ଡ଼ ମେମ୍ବରଠୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସମ୍ମାନ ପାଇବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଗ୍ୟାରେଣ୍ଟି। ଭାରତୀୟ ଜନତା ପାର୍ଟି ଆସିଲେ କୌଣସି ନେତାଙ୍କର ଅସମ୍ମାନ ହେବନି। ଇଏ ହେଉଛି ୱାର୍ଡ଼ ମେମ୍ବରଙ୍କ ଠୁ ଅପ୍ ଟୁ ନେତାଙ୍କ ପର୍ଯ୍ୟନ୍ତ ଏ ଗ୍ୟାରେଣ୍ଟି ଆମେ ଦେଉଛୁ। ମୁଁ ପ୍ରଥମେ କହିଛି, ଆଗେ ଗୋଟିଏ ପ୍ରଶ୍ନର ଉତ୍ତର ଦେଉ ବିଜୁ ଜନତା ଦଳ ଯେ ସବୁ ଥାଇ ରତ୍ନଗର୍ଭା ଓଡ଼ିଶାରେ କ'ଣ ପାଇଁ ଆମେ ଗରିବୀରେ ଦାରିଦ୍ରତାରେ ସବୁଠୁ ତଳେ ଆମେ ଆଉ ଝାଡ଼ଖଣ୍ଡ? ଏକଥାର ତ ପ୍ରଶ୍ନ ଆଗେ ଉତ୍ତର ଦେବା ଉଚିତ। ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କୋଉ ବାଟେ ତମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ?
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମିହିର ରାୟ।
କେଉଁ ରିପୋର୍ଟରେ ଓଡ଼ିଶା ନମ୍ବର 1 ଗରିବରେ ଅଛି? କେଉଁ ରିପୋର୍ଟରେ ଅଛି? କେଉଁ ରିପୋର୍ଟରେ ଅଛି ଭାଇ? ଆପଣମାନେ ଦେଖନ୍ତୁ, ଆମର ଏଠି ଓଡ଼ିଶାର ନାଗରିକମାନେ ବସିଛନ୍ତି, ସଚେତନ ନାଗରିକମାନେ। ଓଡ଼ିଶାର ମାନକୁ ତଳେ ପକାଇବା ପାଇଁ, କିଛି ଭୋଟ ହାତେଇବା ପାଇଁ, ଓଡ଼ିଶାର ମାନକୁ ତଳେ ପକାଇବା ପାଇଁ ଓଡ଼ିଶାକୁ ତଳେ ଦେଖାଯାଉଛି। ଓଡ଼ିଶା ହେଉଛି ଗରିବରେ ନମ୍ବର 1।
ଠିକ ଅଛି, ଶୁଣି ଦିଅନ୍ତୁ କେଉଁ ରିପୋର୍ଟରେ ଅଛି ଶ୍ରୀଯୁକ୍ତ ମହାପାତ୍ର।
ଦିଲ୍ଲୀପ ଭାଇ ବସିଛନ୍ତି।
ଦିଲ୍ଲୀପ ଭାଇ ବି କହିବେ, ଦିଲ୍ଲୀପ ଭାଇ ବି କହିବେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମୁଁ ତ ଜାଣିବାକୁ ଚାହୁଁଛି କୋଉ ରିପୋର୍ଟରେ ଅଛି।
କହୁଛି, ଶୁଣନ୍ତୁ।
ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜନ୍ତୁ ନାହିଁ ଆଜ୍ଞା।
ଦିଲ୍ଲୀପ ଭାଇ ବସିଛନ୍ତି।
କୋଉ ରିପୋର୍ଟରେ ଅଛି କୁହନ୍ତୁ।
ଦେଶର ୱାର୍ଲଡର ଶୁଣିବାକୁ ଧୈର୍ଯ୍ୟ ନାହିଁ।
ଦିଲ୍ଲୀପ ଭାଇ କାହିଁ କହିବେ? ଆପଣ ତ ଅଭିଯୋଗ ଆଣିଲେ, ଆପଣ କୁହନ୍ତୁ। ନାଇଁ, କୁହନ୍ତୁ। ଆର୍ ମୁଁ ତ କହୁଛି।
କହୁଛି ବା, ଶୁଣନ୍ତୁ ଟିକେ। ୱାର୍ଲଡର ସବୁଠୁ 2-3 ଜଣ ଅର୍ଥନୀତିଜ୍ଞ ଭିତରେ ଆସୁଛନ୍ତି ରଘୁରାମ ରାଜନ। ରଘୁରାମ ରାଜନ ସର୍ଭେ କରି କହିଲେ ଓଡ଼ିଶା ହେଉଛି ସବୁଠୁ ତଳେ, ନୀତି ଆୟୋଗ କହିଲା ସବୁଠୁ ତଳେ, ଜାତିସଂଘ କହିଲା ସବୁଠୁ ତଳେ। ଆହୁରି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ୟେସ୍, ଆପଣଙ୍କ ଆଖିରେ ଦେଖାଯାଉଛନ୍ତି ଧନୀ କିଏ? ଯେଉଁମାନେ ବିଜୁ ଜନତା ଦଳର ନିର୍ଦ୍ଦିଷ୍ଟ କର୍ମୀ ପଞ୍ଚାୟତରେ ଟୋଟାଲ ଯାଆନ୍ତୁ ଦେଖିବେ ସାଇକେଲ ପେଲୁଥିଲେ।
ଆଜ୍ଞା, ଦୟାକରି ତାଳି ମାରନ୍ତୁନି।
ମୁଁ ଆ ପରେ ବି କହୁଛି, ସେଇମାନେ କିଛି ଘର ଦ୍ୱାର କରିଛନ୍ତି, ସେଇମାନେ ସ୍ୱାବଲମ୍ବୀ ହେଇଛନ୍ତି, ସେଇମାନେ ସ୍ୱାବଲମ୍ବୀ ହେଇଛନ୍ତି, ସେଥିପାଇଁ ଆପଣ କହିପାରୁନାହାନ୍ତି।
ଏ ସବୁ ଆପଣମାନଙ୍କୁ ଉତ୍ତେଜନା କରିବା ପାଇଁ କେବଳ ଜୁମଲା। ଇଏ ହେଉଛି କେବଳ ଜୁମଲା। ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
କୋଉମାନଙ୍କର ଧନ ସମ୍ପତ୍ତି ଆହରଣ ହେଇଛନ୍ତି ଆପଣ କୁହନ୍ତୁ।
ମନୋଜ ବାବୁ, ଆପଣ କହିସାରିଲେଣି, ମୋ turn ଅଛି।
ଆପଣ କୁହନ୍ତୁ, ହିଞ୍ଜିଳିରେ କ'ଣ ଅଛି ଆଗେ ମତେ କହିଲେ।
ଆପଣ
କ'ଣ ପାଇଁ ଗଞ୍ଜାମର ସବୁ ପ୍ରାୟ ମ୍ୟାକ୍ସିମମ୍ ଲୋକ ଯାଇକି ବାହାରେ କାମ କରୁଛନ୍ତି, ତାର ଉତ୍ତର ଦେଲେ। କ'ଣ ପାଇଁ କରୋନା ସମୟରେ 30 ଲକ୍ଷ ଲୋକ ଫେରିଲେ, ବାହାରେ କୋଉ ଅବସ୍ଥାରେ ଥିଲେ ତାର ଉତ୍ତର ଦେଲେ।
ଚିତ୍କାର ଲୋକ ଶୁଣିଲେ, ମତେ କହିବାକୁ ଦିଅନ୍ତୁ ଅବିକା।
କଥା, କ'ଣ ପାଇଁ ଚାଉଳ କେବଳ ଆପଣ କିଛି ଦେଇପାରିଲେନି? ଗୋଟେ ବ୍ୟାଗ ଆଉ 1000 ଟଙ୍କା, ବ୍ୟାଗ ଆଉ 1000 ଟଙ୍କା ଆକର ବିକାଶ ହଉଛି କ'ଣ?
ଆପଣ ପ୍ରଶ୍ନ ପଚାରି ସାରିଲେଣି। ଆରେ ଗୋଟେ ପ୍ରଶ୍ନ ପଚାରି ଉତ୍ତର ଶୁଣନ୍ତୁ।
ଗୋଟେ ଗୋଟେ ବ୍ୟାଗ ଦେଲେ, ଦିଟା ବ୍ୟାଗ, ଅଖା ବ୍ୟାଗ ଆଉ 1000 ଟଙ୍କା ଇଲେକ୍ସନ ପୂର୍ବରୁ ଚାଉଳ ଜଣଙ୍କର, ତାର ବି ରିବ୍ରାଣ୍ଡିଂ କଲେ।
ଆଜ୍ଞା, ପ୍ରଶ୍ନ ପଚାରିଲେ ଉତ୍ତରଟା ଶୁଣନ୍ତୁ।
ଏଇ ଅବସ୍ଥାରେ ଆପଣ ଅଛନ୍ତି। ଆଉ ଦାରିଦ୍ରତାରେ ଅଛନ୍ତି କି ନାହାନ୍ତି ଆପଣ କୁହନ୍ତୁ।
ନାଇଁ, ଇଏ କହୁଥିଲେ ଖାଲି ନା କଣ? ଆଁ?
ହଁ, ଆପଣ ସାରନ୍ତୁ, ମୁଁ କିଛି ଦର୍ଶକଙ୍କ ମଧ୍ୟ ପ୍ରଶ୍ନ ନେବି।
ନାଇଁ, ନାଇଁ, ବର୍ତ୍ତମାନ ନାଇଁ, ବର୍ତ୍ତମାନ ମୁଖ୍ୟ ଆଜ୍ଞା ଦେଖନ୍ତୁ, ଓଡ଼ିଶାବାସୀଙ୍କର ଇଣ୍ଟରେଷ୍ଟରେ ଏଇ ବିଷୟରେ ଆଲୋଚନା ହବା କଥା। ମୁଁ ସ୍ୱାଗତ କରୁଛି।
ଓଡ଼ିଶାର ପୋଜିସନ କେତେ ନମ୍ବରରେ?
କେତେ ନମ୍ବରରେ ଅଛି ମୁଁ ଆସୁଛି।
ଓଡ଼ିଶାର ପୋଜିସନ କେତେ ନମ୍ବର?
ଆପଣ କାହିଁ ମଝିରେ କହୁଛନ୍ତି କହିଲେ?
କୁହନ୍ତୁ ଏବେ କେତେ
ଦିଲ୍ଲୀପ ଭାଇ ବସିଛନ୍ତି ନା। ଆପଣ ନୀତି ଆୟୋଗ ରିପୋର୍ଟ କଥା କହିଲେ।
କୁହନ୍ତୁ, କୁହନ୍ତୁ।
ଆପଣ ଗୋଟେ ଅଛି ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସ, ସେ ରିପୋର୍ଟ କିଏ ଦଉଛି?
ନୀତି ଆୟୋଗ ଦେଉଛି। ଆପଣ ସେଥିରେ ଓଡ଼ିଶାର ନମ୍ବର ହେଉଛି 9। ଆପଣ ଓଡ଼ିଶାର ଯେଉଁ ପଭର୍ଟି ଇଣ୍ଡେକ୍ସ ଯେଉଁ ରହିଛି, ତା ତଳେ ଓଡ଼ିଶାର 9 ତଳେ ମଧ୍ୟପ୍ରଦେଶ ଅଛି, ଆପଣ ଝାଡ଼ଖଣ୍ଡ ଅଛି, ବିହାର ଅଛି। ଆଉ ଯେଉଁମାନେ ଉପରେ ଅଛନ୍ତି, 10ଟା ଷ୍ଟେଟ୍ ଯେଉଁମାନେ ଉପରେ ଅଛନ୍ତି, ସେମାନେ ମାର୍ଜିନାଲି ଉପରେ ଅଛନ୍ତି। ଯେଉଁ ଓଡ଼ିଶା ଯେଉଁ କୁହାଯାଉଛି ଯେ ଓଡ଼ିଶା 2036 ମସିହାରେ ବିଶ୍ୱରେ 1 ନମ୍ବର ରାଜ୍ୟ ହେବ, ଆପଣ ଯୋଉ ଗରିବ ଆଜ୍ଞା, ଦୟାକରି
ଓଡ଼ିଶା ଚାଷୀଙ୍କ ଆୟ ସବୁଠୁ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ଦୟାକରି interrupt କରନ୍ତୁନି। ଦୟାକରି ଇଣ୍ଟରପ୍ଟ କରନ୍ତୁନି। ନାଇଁ, ମତେ ଟିକେ କମ୍ପ୍ଲିଟ କରିବାକୁ
ଓଡ଼ିଶା କେଉଁଠି?
ଲୋକଙ୍କର ଆୟ କୁହନ୍ତୁ ଅମିୟ ବାବୁ।
ଦିଅନ୍ତୁ। ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ ଆଜ୍ଞା। ଗୋଟିଏ ଜିନିଷ ଯେ ଯୋଉ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସରେ ଓଡ଼ିଶାର ପଭର୍ଟି ଏଲିଭେସନର ଯୋଉ ରେଟ୍ ଅଛି, ସେଇଟା ହେଉଛି 11%, କେନ୍ଦ୍ରରେ ହେଉଛି ଆପଣଙ୍କର 24%।
30 ସେକେଣ୍ଡ ସାର୍, ସମୟ।
ଆପଣ ଆମର ଯୋଉ ଅଛି ପର କ୍ୟାପିଟା ଇନକମ୍ 1,51,000। ଆମର ମୁଣ୍ଡ ପିଛା ଋଣ କ୍ଷେତ୍ରରେ ଓଡ଼ିଶା ହେଉଛି ଭାରତରେ ସର୍ବନିମ୍ନ 22,347 ଟଙ୍କା।
ଗୋଟେ supplement।
ଏଟା କିଛି କହିପାରିବେ କି?
ଗୋଟେ supplement।
ଆପଣ ଓଡ଼ିଶା 2000 ମସିହାରେ କୋଉଠି ଥିଲା ଆଜ୍ଞା?
ଗୋଟେ supplement। ଓଡ଼ିଶାର ଚାଷୀ ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ କମ, ବ୍ୟୟ କରେ କମ।
ଆପଣ ଏଇଟା ଖାଲି ଭାଷଣ କରିକି, ଜୁମଲା କରିକି ଏସବୁ କଥା କହିଲେ ହବନି ଆଜ୍ଞା।
କୁହନ୍ତୁ, ଓଡ଼ିଶାର ଚାଷୀଙ୍କର
ଆଜ୍ଞା।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କିଏ ଠିକ କହୁଛନ୍ତି?
ଶୁଣନ୍ତୁ, ମାସିକ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କିଏ ଠିକ କହୁଛନ୍ତି?
ଓଡ଼ିଶା ଚାଷୀଙ୍କ ଆୟ କେତେ କହିଦିଅନ୍ତୁ। 5143 ଟଙ୍କା। ନା ଅଧିକା? ମାସକୁ ଆୟ ହଉଛି 5143 ଟଙ୍କା ଓଡ଼ିଶା ଚାଷୀଙ୍କ ଆୟ।
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ।
ସରକାର କହିଥିଲା।
ସାର୍, ଆପଣଙ୍କ ଟର୍ନ।
ଇଏ ହଉଛି ଓଡ଼ିଶାର ଭାଗ୍ୟ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ଟର୍ନ।
ଶୁଣନ୍ତୁ, ଏଇ ଯେଉଁ ଦି ମେଣ୍ଟଭୁକ୍ତ ଦଳଙ୍କର ମିଛ ନାଟକଟା ସରିଲେ ତ ଆଉ କିଏ ଲୋକଙ୍କ କଥା ଶୁଣିବେ। ଇଏ ଯିଏ ଅଭିଯୋଗ କରୁଛନ୍ତି ଓଡ଼ିଶା 25 ବର୍ଷ ତଳେ ତଳକୁ ଚାଲିଗଲା ବୋଲି,
କିଛି ମିଛ ନାଟକ ନୁହେଁ, ଯାହା ତଥ୍ୟ ଦେଇକି କୁହାହଉଛି ଆଜ୍ଞା। କୌଣସି ନାଟକ କିଛି ନାହିଁ। ତଥ୍ୟକୁ ଚ୍ୟାଲେଞ୍ଜ କରିପାରିବେ ଆପଣ।
ନାଇଁ, ମୁଁ ଆଉ ଗୋଟେ ତଥ୍ୟ ଆପଣଙ୍କୁ ବି ପଚାରୁଛି।
ଦିଅନ୍ତୁ, ପଚାରନ୍ତୁ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ତ ରିଜନାଲ ପାର୍ଟି, ଆପଣଙ୍କର ସବୁ ନିର୍ଦ୍ଧାରଣ ହେଇଯାଏ ନବୀନ ନିବାସରେ। ଆପଣ ସନ୍ଧ୍ୟା ବେଳିଆ ସ୍ୱତନ୍ତ୍ର ଫ୍ଲାଇଟ୍ ଧରିକି ଆପଣ ବଡ଼ ନେତାମାନେ ଦିଲ୍ଲୀ ପଳାଉଥିଲେ, ସେଠୁ କୋଉ ମାଲିକଟା ବସିଛି, କାହା ପାଖକୁ ଯାଉଥିଲେ, କାହାଠୁ ହିସାବ ଦଉଥିଲେ?
ନାଇଁ।
हाथों में सजी है मेहंदी, कावेरी कावेरी मेहंदी।
कावेरी मेहंदी कोन, हाथों पे उतरे प्यार के गहरे रंग।
कावेरी।
ବାବା ଦିନ ଆରମ୍ଭ ଆଜି ସବିସ୍କ ମାରି ସାଙ୍ଗେ। ଡାର୍ଲିଂ, ଟିଫିନରେ ବି ଦେଇଦେବ।
କଣ ପ୍ରେମରେ ଭରା ସବିସ୍କ ମାରି ଦିନ ସାରା ପରିବାର ସମ୍ଭାଳି ଯଦି ଭୋକ ଲାଗେ ତ?
ଖାଣ୍ଟି ଦୁଧ ଗୁଣରେ ଭରପୁର ସବିସ୍କ ମାରି ବିସ୍କିଟ।
ମୁଁ ମୋ ପରିବାରର ଦିନ ଆରମ୍ଭ କରେ କସ୍ତୁରୀ ଛତୁଆରୁ, ଯାହାକି ଆମକୁ ସବୁଥିରେ ଆଗୁଆ ଓ ସତେଜ ରଖେ। କସ୍ତୁରୀ ଆମ କର୍ମମୟ ଜୀବନ ପାଇଁ ଜରୁରୀ।
କର୍ମମୟ ଦ୍ରୁତ ଗତି ଆମ ଜୀବନ ପାଇଁ ଜରୁରୀ କସ୍ତୁରୀ।
ଚାଲ, ପ୍ରସ୍ତୁତ ହେଇଯା।
କେଶରିଆରୁ ମନ ଯୋଗୀ ହେଲା ରେ, ହୃଦୟ ନାଚ ଦେଖ ମତୱାଲା ହେଲା ରେ, ହୃଦୟ ନାଚ ଦେଖ ମତୱାଲା ହେଲା ରେ।
ପ୍ରତିକ୍ଷଣ ପାଳନ କର କେଶରୀ ଉତ୍ସବ। ବିମଲ, କୁହ ଭାଷା କେଶରୀ।
ଚାଲ ପାଠ ପଢି ଯିବାଟି ବୋଲି ହୋଟି, ପାଠ ପଢି ବଡ଼ ହବାଟି ବୋଲି ହୋଟି। ପଢିବାକୁ କରେ ସାହାଯ୍ୟ, ବୁଝିବାକୁ ଭାରି ସହଜ, ସୌରଭ ସାଥୀ ବହିଟି ବୋଲି ହୋଟି, ସୌରଭ ଟେଷ୍ଟ ପେପର୍ସ ଟି ବୋଲି ହୋଟି।
ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ ଟେଷ୍ଟ ପେପର୍ସ।
ଆପଣଙ୍କର ସବୁ ନିର୍ଦ୍ଧାରଣ ହେଇଯାଏ ନବୀନ ନିବାସରେ। ଆପଣ ସନ୍ଧ୍ୟା ବେଳିଆ ସ୍ୱତନ୍ତ୍ର ଫ୍ଲାଇଟ୍ ଧରିକି ଆପଣ ବଡ଼ ନେତାମାନେ ଦିଲ୍ଲୀ ପଳାଉଥିଲେ, ସେଠୁ କୋଉ ମାଲିକଟା ବସିଛି, କାହା ପାଖକୁ ଯାଉଥିଲେ, କାହାଠୁ ହିସାବ ଦଉଥିଲେ?
ନାଇଁ।
ଆଉ କଣ ତଥ୍ୟ ଦଉନାହାନ୍ତି?
ଆଜ୍ଞା, ତଥ୍ୟ ଏଇଟା ତଥ୍ୟ କଥା ନୁହେଁ।
କାହାକୁ ଯାଉଥିଲେ ମ? କାହା ପାଖକୁ ଯାଉଥିଲେ?
ଆପଣ ଆଜ୍ଞା, କୋଉଠି ମିଡିଆରେ କଣ ରିପୋର୍ଟ ଦେଖିକି ଆପଣ ଏଠି ପ୍ରଶ୍ନ ପଚାରିବେ?
କୋଉ ମାଲିକ ବସିଛି, କୋଉ ମୁନିବ ବସିଛି? କାହାକୁ ସଲାମ ଠୁକିବା ପାଇଁ ଯାଇଥିଲେ? କାହା ପାଖରେ ହାତ ପତେଇବା ପାଇଁ ଯାଇଥିଲେ? କାହା ଆଗରେ ଆଣ୍ଠୁ ପଟିକି ବସୁଥିଲେ?
କୌଣସି ଜାଗାରେ କିଏ ହାତ ପତେଇବାକୁ ଯାଇନଥିଲା ଆଜ୍ଞା।
କହୁନାହାନ୍ତି। ଶୁଣନ୍ତୁ, ଶୁଣନ୍ତୁ, ଆପଣ
ଆପଣ topic କୁ କାହିଁ divert କରୁଛନ୍ତି?
ଆପଣ ଅନ୍ୟକୁ କହି ଦଉନ, ସିଏ କୋଉ ମତେ କହି ଦଉନାହାନ୍ତି, ଆପଣ ତ କହି ଦଉନାହାନ୍ତି। ମତେ କୁହନ୍ତୁ, ନବୀନ ବାବୁ ବିଜୁ ବାବୁଙ୍କ ସ୍ୱପ୍ନ
ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେବାର ଅସୁବିଧା କଣ ଅଛି?
ନା, ମୁଁ ଆପଣଙ୍କୁ ପଚାରୁ, ଶୁଣନ୍ତୁ, ନା, ମୁଁ ବା କହୁଛି ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ, ଅତର୍ଚ୍ଛା ହେଇ ପଡୁଛନ୍ତି ଖାଲି।
ଆପଣ କହୁଛନ୍ତି କାହାକୁ ଯାଇଥିଲେ?
ଏବଂ ବିଜେପି ବାଲା ଏବେ ଯୋଉ ଦାବି କରୁଛନ୍ତି 25 ବର୍ଷରେ ଓଡ଼ିଶା ପଳେଇଗଲା, ତୁମେ ବା 9 ବର୍ଷ ଏକ ଗୋଟିଏ ଥାଳିରେ ଖାଉଥିଲ, ସ୍ୱାମୀ ସ୍ତ୍ରୀ ଭଳିଆ ରହୁଥିଲ, କୋଳା କୋଳି ହେଉଥିଲ, କୁଣ୍ଡା କୁଣ୍ଡି ହେଉଥିଲ, 9 ବର୍ଷ ଯାଏ ଏକାଠି ଗୋଟିଏ ପୋଷ୍ଟରରେ ଫଟୋ ମାରିକି ଉଭୟଙ୍କ ନବୀନ ଆଉ ବାଜପେୟୀଙ୍କ ଫଟୋ ମାରିକି ଲଢ଼ୁଥିଲ। ସେ ଯେଉଁ ରସାତଳଗାମୀ ହେଇଗଲା, ତୁମେ ଦାୟୀ ନୁହଁ। ଚଟୁ ଆଇଁଷ, ଭେଟୁ ନିରାମିଷ। ଲୋକଙ୍କୁ କାହିଁ ଠକୁଛ ଆଜ୍ଞା? ନାଟକ ମଙ୍ଗକୁ ମୁଁ ସେଥିପାଇଁ କହୁଥିଲି ଆଜ୍ଞା। ମନୋଜ ବାବୁ ବଢ଼ିଆ ଉଦାହରଣ ଦେଲେ, ରଘୁରାମ ରାଜନ କଥା ପ୍ରଶଂସା କଲେ। କାଲି ଯାଏ ଗାଳି ଦେଉଥିଲେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସେ ଚାଲୁଛନ୍ତି ବୋଲି। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ, ବିଶ୍ୱର ସର୍ବଶ୍ରେଷ୍ଠ ଅର୍ଥନୀତିକ ବୋଲି କହିଲେ। ସେ ବା କହୁଛନ୍ତି ମୋଦି ଦେଶକୁ ଖାଇଗଲା। ମୋଦି ଦେଶକୁ ମୁଁ ରଘୁରାମ ରାଜନ ଏକଥା ମଧ୍ୟ କହିଛନ୍ତି, ଦେଶକୁ ମୋଦି ଖାଇଗଲେ, ଅର୍ଥନୀତି ଭୁଷୁଡ଼ି ପଡ଼ିଲା, ରସାତଳଗାମୀ ହେଇଗଲା।
ରଘୁରାମ ରାଜନ ରିପୋର୍ଟଟା କଥା ମୁଁ କହିଲେ। ସେ ତ ବାଡ଼ି ହଳିଆ ଯେ ଏମିତି କହୁଥିଲେ ଆଉ।
ସେଟା ବି ସତ, ସେଟା ବି ସତ, ସେଟା ବି ସତ, ଏଟା ବି ସତ।
ପ୍ରତିଶ୍ରୁତି ଦେବା କୌଣସି ନୂଆ କଥା ନୁହେଁ, କିନ୍ତୁ ବାସ୍ତବରେ ପ୍ରଶ୍ନ ଉଠୁଛି କି ସେ ପ୍ରତିଶ୍ରୁତିକୁ କିଏ କେମିତି ପୂରଣ କରନ୍ତି ଏବଂ ଜନତା ତାକୁ କେମିତି ଗ୍ରହଣ କରନ୍ତି। ପ୍ରତିଶ୍ରୁତି କେତେ ପୂରଣ ହୁଏ, କେତେ ଅଧୁରା ରହିଯାଏ?
ପ୍ରତିଶ୍ରୁତି କିଛି ଅଂଶରେ ପୂରଣ ହୁଏ, ସମ୍ପୂର୍ଣ୍ଣ ପୂରଣ ହୁଏ ନା। ମୁଁ ପଚାରୁଛି, ଆମର କଂଗ୍ରେସର ଯେ ଅମିୟ ବାବୁ ଅଛନ୍ତି, ଗୋଟିଏ ପଟେ ଆପଣଙ୍କର ବିଜେଡ଼ି ଆଉ ବିଜେପି ଭଳିଆ ସଂଗଠନ ନାହିଁ, ଅନ୍ୟପଟେ ଆପଣଙ୍କର ଟିକେଟ୍ ଫେରିବା ନା ଦେବା ବାଣ୍ଟିବା, ପୁରୀରେ ଗୋଟେ ଅପ୍ରୀତିକର ପରିସ୍ଥିତି ହୋଇଛି, ଗୋଟେ କଂଗ୍ରେସ ପ୍ରାର୍ଥୀକି ଆପଣଙ୍କର ଆକ୍ରମଣ ହେଇଛି। ପୁରୀ ଜଣେ ଏମ୍ପି କ୍ୟାଣ୍ଡିଡେଟ୍ ତାଙ୍କର ଟିକେଟ୍ ଫେରାଇ ଦେଇଛନ୍ତି। ଦୁଇଟି ମୁଦ୍ଦା ସେ ରଖିଛନ୍ତି, ଲ୍ୟାକ୍ ଅଫ୍ ଫଣ୍ଡସ୍ ଆଉ ଯେଉଁ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ୱିକ୍ ଅଛନ୍ତି। ତେଣୁ ଆପଣଙ୍କ ଗ୍ୟାରେଣ୍ଟିଟାକୁ ଲୋକ କେଉଁ ହିସାବରେ ବିଶ୍ୱାସକୁ ନେବେ?
ଲୋକ କିଏ ଟିକେଟ୍ ଫେରେଇଦେଲା, କାହା ଉପରେ ଆକ୍ରମଣ ହେଲା, ତାକୁ ନେଇକି ଲୋକ ନାହାନ୍ତି। ଲୋକ ଚାହୁଁଛନ୍ତି କେଉଁ ଦଳ କ'ଣ କହୁଛି। ମୁଁ ଖୁସି ଯେ ସେ ଯାହା ହଉ ମୋତେ ପ୍ରଶ୍ନ ପଚାରିଲେ, ଅନ୍ୟ ଦୁଇ ଜଣଙ୍କୁ ଗୁରୁତ୍ୱ ଦେଲେନି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଉତ୍ତର ଦେବା ପାଇଁ ଚାହେଁ ଯେ ଆମେ ତେଲେଙ୍ଗାନାରେ ସରକାର କରିଛୁ, ଯାହା ଗ୍ୟାରେଣ୍ଟି ଦେଇଥିଲୁ ତାହା ଇମ୍ପ୍ଲିମେଣ୍ଟ କରୁଛୁ। That is an example. ଆମେ କର୍ଣ୍ଣାଟକରେ ସରକାର କରିଛୁ, ଯାହା କହିଥିଲୁ ତାହା କରିଛୁ। ଲୋକ ସେଥିପାଇଁ ଆମେ ଯାହା କହୁଛୁ ତାହା କରିବୁ, କରିଛୁ ବୋଲି କରିବୁ ଏବଂ ତାହା ପାଇଁ ଭୋଟ ଆମେ ଲୋକଙ୍କ ପାଖକୁ ମାଗୁଛୁ।
ଆଜ୍ଞା, ଆପଣଙ୍କ ତେଲେଙ୍ଗାନାରେ ଯେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତାଙ୍କର ପଲିଟିକାଲ ଷ୍ଟାଚ୍ୟୁ ଯଦି ଡିଫରେଣ୍ଟ, ଆପଣଙ୍କର ଯେ ପିସିସି ପ୍ରେସିଡେଣ୍ଟ ହେଇଛନ୍ତି ତାଙ୍କର ପଲିଟିକାଲ ଷ୍ଟାଚ୍ୟୁର କିଛି ନାହିଁ, କେଉଁଠି ଗଲେ ଖଣ୍ଡେ ଭୋଟ ମିଳିବନି। ତେଣୁ ତେଲେଙ୍ଗାନା ଉଦାହରଣ ଆପଣ ଦିଅନ୍ତୁନି। କେତେ ପରିଶ୍ରମ ସେ କରିଛନ୍ତି ସେ ଜାଣିଛନ୍ତି।
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, 9 ହଉ, 14 ହଉ, 19 ହଉ, ସବୁ ସମୟରେ ଆମେ ଦେଖେ ରାଜନୈତିକ ଦଳମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବାସ୍ତବରେ ଆମ ଜନତା ସେତେ ସଚେତନ କି? ପ୍ରତିଶ୍ରୁତିର ହିସାବ ନିକାଶ କରନ୍ତି? କିଏ କ'ଣ ପ୍ରତିଶ୍ରୁତି ଦେଇଥିଲା, କିଏ ପୂରଣ କରିନି, ତାକୁ ଆଧାର କରି ଭୋଟ ପଡ଼େ କି?
କେତେକାଂଶରେ ଭୋଟ ପଡ଼େ, ଯଦିଓ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରାଲ ମ୍ୟାନିଫେଷ୍ଟୋ ପଢ଼ିକିରି, ପାର୍ଟିର ମ୍ୟାନିଫେଷ୍ଟୋ ପଢ଼ିକିରି ଲୋକ ଭୋଟ ଦିଅନ୍ତିନି ବା ତାକୁ ମୁଖସ୍ଥ କରିକିରି ବା ତୁଳନା କରିକିରି କେହି ଭୋଟ ଦିଅନ୍ତିନି, କିନ୍ତୁ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼େ। ଆପଣ ଯେତେବେଳେ କୌଣସି ପପୁଲାର ସ୍କିମ୍ କରୁଛନ୍ତି, ତାର ନିଶ୍ଚିତ ପ୍ରଭାବ ପଡ଼େ। ଯେମିତି ଓଡ଼ିଶାରେ ମିଶନ ଶକ୍ତି ପାଇଁ ସେମାନେ କରିଛନ୍ତି, ତାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି ଏବଂ ସେମାନେ ତାର ବେନିଫିଟ୍ ପାଉଛନ୍ତି, ତାର ହାରଭେଷ୍ଟ ବି କରୁଛନ୍ତି। ଇଭିନ୍ ମୋଦି ସରକାର ବି ଯେଉଁ ଗରିବ କଲ୍ୟାଣ ଯୋଜନାରେ 5 କିଲୋ ମାଗଣା ଚାଉଳ ଦେଉଛନ୍ତି, ତାର ବେନିଫିଟ୍ ସେମାନେ ପାଉଛନ୍ତି। ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଏବଂ ରାଜସ୍ଥାନରେ ତାଙ୍କ ଇଲେକ୍ସନ୍ ଜିତିବା ପଛରେ ଦୁଇଟି କାରଣ ଥିଲା। That was not Modi factor, not at all Modi factor. ତାର ଦୁଇଟି କାରଣ ଥିଲା। ଗୋଟେ କାରଣ ହେଉଛି ଯେ ଯେଉଁମାନେ ଥିଲେ ଶାସନରେ ଥିଲେ ଛତିଶଗଡ଼ରେ ବା ରାଜସ୍ଥାନରେ, ତାଙ୍କ ବିରୁଦ୍ଧରେ କିଛି ଅସନ୍ତୋଷ ଥିଲା, ନମ୍ବର ୱାନ୍। ନମ୍ବର ଟୁ, ବିଜେପିର ଯେଉଁ ୱେଲଫେୟାର ସ୍କିମ୍, ତାଙ୍କର ଯେଉଁ ବେନିଫିସିଆରୀ ଥିଲେ, ସେଇମାନଙ୍କୁ ସେମାନେ ଅର୍ଗାନାଇଜ୍ କଲେ ଏବଂ ଯେଉଁ ଅର୍ଗାନାଇଜ୍ କରିବା ଫଳରେ ସେଠି ସେମାନେ ଭଲ ରେଜଲ୍ଟ ପାଇଲେ। ଆପଣଙ୍କ ମନ ଥିବ, ମଧ୍ୟପ୍ରଦେଶରେ ତାଙ୍କ ସରକାର ଥିଲା, ତାଙ୍କ ସରକାରଙ୍କ ବିରୁଦ୍ଧରେ ବି ଲୋକମତ ଥିଲା, କିନ୍ତୁ ସେଠି ଲାଡଲି ବହେନା ଯେଉଁ ଯୋଜନା, ଲାଡଲି ବହେନା ଯୋଜନା ଯୋଗୁଁ ସେଠି ସେମାନେ ବଞ୍ଚିଗଲେ। କିନ୍ତୁ ସବୁଠାରୁ ବଡ଼ ଭୋଟ ଯେଉଁ ଫ୍ୟାକ୍ଟର, ସେଟା ହେଉଛି ନେରେଟିଭ୍। ଆପଣ ନେରେଟିଭ୍ କ'ଣ ଦେଉଛନ୍ତି, ସେଟା ହେଉଛି ସବୁଠୁ ବଡ଼ ଇଏ। ଯେମିତି ଓଡ଼ିଶାରେ ବିଜେପି ବାଲା ଗୋଟେ ନେରେଟିଭ୍ ତିଆରି କରିଛନ୍ତି, ଅସ୍ମିତା, ଓଡ଼ିଶା ଭାଷା, ଓଡ଼ିଆ ସଂସ୍କୃତି ବିପନ୍ନରେ ଅଛି। ସୋ ସେଟା ଗୋଟେ ସେମାନେ ନେରେଟିଭ୍ ତିଆରି କରିଛନ୍ତି। ଅନ୍ୟପଟରେ ବିଜୁ ଜନତା ଦଳ, ଯିଏ ଶାସକ ବିଜୁ ଜନତା ଦଳ, ସେମାନେ ଗୋଟେ କ୍ଲିଅର କଟ୍ ନେରେଟିଭ୍ ତିଆରି କରିଛନ୍ତି ଯେ ବିକାଶ, ଆମେ ଏଇ ଭିତରେ ଏଇ ବିକାଶ କରିଛୁ, ଏଇ ରୂପାନ୍ତରଣ କରିଛୁ ଏବଂ ବିରୋଧୀ ଦଳ ଏଇ ବିକାଶକୁ ବିରୋଧ କରୁଛନ୍ତି ଏବଂ ତା ବିରୁଦ୍ଧରେ ଯାଉଛନ୍ତି। ଯେଭଳି ଭାବରେ ସେ କହୁଛନ୍ତି ଯେ ମିଶନ ଶକ୍ତିକୁ ବିରୋଧ କରୁଛନ୍ତି, ବିଏସ୍କେୱାଇକୁ, ବିଏସ୍କେୱାଇ କାର୍ଡ଼ ଗୋଟେ ଗେମ୍ ଚେଞ୍ଜର। ବିଜେଡ଼ି ଯଦି 2024 ନିର୍ବାଚନରେ ଜିତେ, ତାର ସବୁଠାରୁ ବଡ଼ ଶ୍ରେୟ ଯିବ ବିଏସ୍କେୱାଇ କାର୍ଡ଼କୁ। ସେମାନେ ରୁରାଲ ଏରିଆରେ କମ୍ପ୍ଲିଟ୍ ସେଟା କରିଦେଲେଣି ଏବଂ ମାନେ ମୋତେ ଲାଗୁଛି ତାଙ୍କର ମ୍ୟାନିଫେଷ୍ଟୋ ବାହାରିନି, ତାଙ୍କ ମ୍ୟାନିଫେଷ୍ଟୋ ବାହାରିଲେ ମୋତେ ଲାଗୁଛି ପୁରା ଓଡ଼ିଶା କଭର କରିଦେବେ, 4.5 କୋଟି ଲୋକଙ୍କୁ ବୋଧେ କଭର କରିଦେବେ ତାଙ୍କ ମ୍ୟାନିଫେଷ୍ଟୋ ବାହାରିଲେ, କାହିଁକିନା ସେଇଥିରେ ତାଙ୍କୁ ବହୁତ ବେନିଫିଟ୍ ମିଳୁଛି। ସେଇଭଳି ଭାବରେ ନିଶ୍ଚିତ ଭାବରେ ଆପଣ ଯେତେବେଳେ କୌଣସି ପପୁଲାର ସ୍କିମ୍ କରୁଛନ୍ତି, ଯେମିତି କଂଗ୍ରେସ ପାର୍ଟିର ଏଇ ଯେଉଁ ମ୍ୟାନିଫେଷ୍ଟୋରେ ମହିଳାମାନଙ୍କୁ ଲକ୍ଷେ ଟଙ୍କା ଦିଆହେବ ମାସିକ, 8,500 ନା କେତେ ମାସିକ, କେତେ ବର୍ଷକୁ 1 ଲକ୍ଷ ଟଙ୍କା ଦିଆ, ସେଇଟା ବହୁତ ଜୋରରେ କ୍ୟାଚ୍ କରୁଛି, ବହୁତ ଜୋରରେ କ୍ୟାଚ୍ କରୁଛି ଏବଂ ଏମିତି ଭାବରେ କ୍ୟାଚ୍ କରୁଛି ଯେ ରୁଲିଂ ବିଜେଡ଼ି ବିଜେପି ଦଳ ବିବ୍ରତ ହୋଇପଡ଼ିଛି ଏବଂ ସେଥିପାଇଁ ସେମାନେ ଆଟାକ୍ କରୁଛନ୍ତି, ବିଭିନ୍ନ ଆଳ ଦେଖେଇକରି ତାଙ୍କ ମ୍ୟାନିଫେଷ୍ଟୋକୁ ଆଟାକ୍ କରୁଛନ୍ତି, ଇଏ ମୁସଲିମ ଲିଗ୍ର ମ୍ୟାନିଫେଷ୍ଟୋ ଅମକ ସମକ କହିକିରି ଆଟାକ୍ କରୁଛନ୍ତି।
ଲକ୍ଷେ ଟଙ୍କା, ଆଜ୍ଞା।
सर्वबाधा विनिर्मुक्तो धनधान्यसुतान्वित।
सुख समृद्धि अपने घर बुलाइए, लालचंद के साथ अक्षय तृतीया खास बनाइए। पूर्वी भारत में सबसे कम सोने का भाव और सबसे कम सोने पर मेकिंग चार्ज, हीरा सोना चांदी की खरीद पर फ्लैट ऑफर। तो अब इंतजार किस बात की? आज ही अपने नजदीकी लालचंद ज्वेलर स्टोर पर आइए और इस अक्षय तृतीया को शुभ बनाइए। Lalchand, trusted brand since 1948।
ସିଧା ଘରେ ପଶି ଆସିଲେ ରଇସ୍ ଭାଇ ଭେଲକା।
ଯଦି ରୁଙ୍ଗଟା ଷ୍ଟିଲରେ ବନେଇଥାନ୍ତ ତ ରଇସ୍ ସେପଟ ଦେଇ ଆସିପାରିନଥାନ୍ତା। ରୁଙ୍ଗଟା ଷ୍ଟିଲର ଏହି ଚମତ୍କାର, ଥରେ ଲାଗିଲେ ଚାଲେ ବର୍ଷ ବର୍ଷ।
Rungta steel TMT bar.
ଏକଦମ ସଲିଡ। ଚାଲ, ପ୍ରସ୍ତୁତ ହେଇଯା।
କେଶରିଆ ରୁମନ ଯୋଗୀ ହେଲା ରେ, ହୃଦୟ ନାଚ ଦେଖ ମତୱାଲା ହେଲା ରେ, ହୃଦୟ ନାଚ ଦେଖ ମତୱାଲା ହେଲା ରେ।
ପ୍ରତିକ୍ଷଣ ପାଳନ କର କେଶରୀ ଉତ୍ସବ। ବିମଲ, କୁହ ଭାଷା କେଶରୀ।
सफलता के सफर में मिली पहचान, तरक्की और सम्मान, मैंने हर पल लुत्फ उठाया है। मेरा अपना वॉकमेट।
ସକାଳୁ ଖୋଲିଲେ ଆଖି ପ୍ରଗତି ପ୍ରଗତି ଆପଣାର ଅତି, ଓଠ ଚାହେଁ ମନ ଚାହେଁ ଯା ସୁଆଦ ନୀତି, କ୍ଷୀର ଦହି ଲସି ଘିଅ ଘରେ ଘରେ ଅତି ପ୍ରିୟ, ଗୋଲାପ ଜାମୁନ ରସଗୋଲା ପନିର ରସିଲା, ସଞ୍ଜ ବେଳେ ସାଙ୍ଗ ମେଳେ ଜମି ଯାଏ ଖଟି, ପ୍ରଗତି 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 ପ୍ରଗତି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଚିନ୍ତା ବଢୁଛି କି କଂଗ୍ରେସର ମ୍ୟାନିଫେଷ୍ଟୋକୁ ଦେଖିଲା ପରେ?
ନାଇଁ, ତାଙ୍କର ସେ ନ୍ୟାୟ ଯୋଜନା, ସେ ନ୍ୟାୟ ଯୋଜନା ଥାଇ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ସେତେବେଳେ ମଧ୍ୟ ଏ ଲକ୍ଷେ ଟଙ୍କା ଥିଲା। ତାଙ୍କୁ ଏଥିରେ କିଛି ଆଶ୍ଚର୍ଯ୍ୟ ପ୍ରକଟ ହେବାର ନାହିଁ। ବରଂ ଯେଉଁ କଥା ଦିଲ୍ଲୀପ ଭାଇ କହିଲେ ଲାଡ଼ଲି ବେହେନା, ଆମର ଏଠି କରିଛୁ ସୁଭଦ୍ରା ଯୋଜନା, ଆମେ ମଧ୍ୟ ପ୍ରତ୍ୟେକ ମହିଳାମାନଙ୍କୁ 50,000 ଟଙ୍କା ଦେବୁ। ଏବଂ ଆମର ଠିକ୍ ସେଇଭଳି ଯେଉଁଟା କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଯିଏ ଉର୍ଦ୍ଧ୍ୱ ହେଇଥିବ, ସେ ଧନୀ ଗରିବ ଅଲ୍ ସମସ୍ତଙ୍କୁ ଆମେ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ, ଯେଉଁଥିରେ କି 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଟ୍ରିଟମେଣ୍ଟ ପାଇବେ। କିନ୍ତୁ କିନ୍ତୁ ବିଏସକେୱାଇରେ କ'ଣ ରହିଛି ଯେ କହୁଛନ୍ତି ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଦେବୁ ଏବଂ ସେମାନେ କେଉଁଠି ଟ୍ରିଟମେଣ୍ଟ ହେବେ?
ବିଏସକେୱାଇ ରୁ ନୂଆ କ'ଣ?
ଆପୋଲୋରେ, କଳିଙ୍ଗରେ, ଏଠି କିମ୍ସରେ କି ଯେଉଁ ବଡ଼ ବଡ଼ ହସ୍ପିଟାଲ, ସମ୍ ହସ୍ପିଟାଲ, ଆମ୍ରି ହସ୍ପିଟାଲ, ଏଇସବୁ ହସ୍ପିଟାଲ ଆସିକି ଟ୍ରିଟମେଣ୍ଟ ହେବେ। ଆମେ ଏଠି ପାଖାପାଖି ବସିଛନ୍ତି 100 ଜଣ, କୁହନ୍ତୁ କେଇ ଜଣଙ୍କ ପରିବାର ଏଇଥିରେ ମାଗଣାରେ ଟ୍ରିଟମେଣ୍ଟ ହେଇଛନ୍ତି ଏଠି? କିଏ କୁହନ୍ତୁ ଜଣେ, କିଏ ବନ୍ଧୁ ଟିକେ ହାତ ଟେକି କୁହନ୍ତୁ ଆପଣ ଜଣେ।
ଆୟୁଷ୍ମାନରେ ସେ ଗ୍ୟାରେଣ୍ଟି ଅଛି କି?
ମୁଁ ଆସୁଛି ଆୟୁଷ୍ମାନକୁ ମୁଁ ଆସୁଛି। ଏଠି ସମସ୍ତେ ଥିଲେ ମ୍ୟାଡ଼ାମ, ଆପଣଙ୍କର କେହି ହେଲେ ଜଣେ କିଏ ମାଗଣାରେ ଟ୍ରିଟମେଣ୍ଟ ହେଇଥିବେ ଏଇଥିରେ? ଆମେ କେତେ ଜଣ ଅଛନ୍ତି ଏଠି? 100 ଜଣରେ ଯଦି ଜଣେ ହୁଏ ଏବଂ
ନାଇଁ, ଠିକ ଅଛି। ଯଦି ଯାହାର ଦେହ ଖରାପ ହେଇନି, ତାହେଲେ ତ ସେ ଟ୍ରିଟମେଣ୍ଟ କରିବା ପାଇଁ ଯିବନି।
ଯେତେବେଳେ କାହାର ଦେହ ଖରାପ ହେଇନି, ବୁଝନ୍ତୁ, ପ୍ରାୟ ଲୋକଙ୍କର ଦେହ ଖରାପ ହେଇଛି, କିନ୍ତୁ ଯେତେବେଳେ ପ୍ରଚାର ପ୍ରସାର ଅଧିକା ହେଉଛି, ନିର୍ବାଚନ ପୂର୍ବରୁ ସବୁ ହୋର୍ଡିଂରେ ଦେଖିଥିବେ ଯେ ବର୍ଷକୁ ମାସକୁ ଆମେ 300 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରୁଛୁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ତା ହେଇନି।
ଠିକ ଅଛି, ଠିକ ଅଛି। କିଛି ରିଆକ୍ସନ ମଧ୍ୟ ମୁଁ ନେଇଯାଉଛି। ବିଏସକେୱାଇ କୁ ଆପଣ କେମିତି ଦେଖନ୍ତି?
ମୁଁ ଭଲ ଦେଖେ ସେଇଟା। ବିଏସ୍କେୱାଇ ଯୋଜନା ଏଫେକ୍ଟିଭ ବହୁତ ହେଉଛି।
ଓକେ, ବିଏସକେୱାଇ କେତେ ଦୂର ସଫଳ?
ନାଇଁ, ବିଏସ୍କେୱାଇ ଯୋଜନା ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଓକେ, ଆଉ କିଛି ମୁଁ ପ୍ରତିକ୍ରିୟା ନେଉଛି। ବିଏସକେୱାଇ ଯୋଜନା କେତେ ଠିକ, କେତେ ଖରାପ?
ହଁ, ବିଏସ୍କେୱାଇ ଯୋଜନାକୁ ଆମେ ଯଦି ଦେଖିବା, ତାର ଗ୍ରାଉଣ୍ଡ ଲେବୁଲ୍ ଇମ୍ପ୍ଲିମେଣ୍ଟେସନ୍ ସେତେ ମାନେ ସକ୍ସେସଫୁଲ୍ ହେଇନାହିଁ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା।
ବିଏସ୍କେୱାଇ ଯାହା ହଉ ସଫଳ ହେଉଛି, କିଛି ମାତ୍ରାରେ ସଫଳ ହେଉଛି।
ଓକେ, ଶ୍ରୀଯୁକ୍ତ ମିହିର ରାୟ, ବିଏସକେୱାଇ କୁ ନେଇ ମିଶ୍ରିତ ପ୍ରତିକ୍ରିୟା ଆସୁଛି।
ନାଇଁ, ଦେଖନ୍ତୁ, ବିଏସ୍କେୱାଇ ଯେଉଁଟା ଦିଲ୍ଲୀପ ଭାଇ କହୁଥିଲେ ଯେ ବିଏସ୍କେୱାଇର ଆମର ଯେଉଁ ବିଏସ୍କେୱାଇ ନବୀନ ହେଲା, ଆପଣ ତ ଆମେ ତ ଏଇଟା ଗୋଟେ ଅର୍ବାନ୍ ଏରିଆରେ ବସିଛନ୍ତି। ଆମର କୁହାଯାଉଛି ଯେ କି ବିଏସ୍କେୱାଇରେ 100% ଗ୍ରାମାଞ୍ଚଳରେ ଆମର ତାର ବେନିଫିସିଆରୀ ହେଇଛନ୍ତି ଏବଂ ଆମର ଟୋଟାଲ ମାନେ କୋଟିଏରୁ ଉର୍ଦ୍ଧ୍ୱ ପରିବାର ଆମର ଏହାର କାର୍ଡ଼ ପାଇଛନ୍ତି। ଏବଂ ରହିଲା କମ୍ପାରିଜନ୍ ଆପଣ ଯଦି କରିବା, ଆମେ ଆୟୁଷ୍ମାନ ଯୋଜନା, ବାରମ୍ବାର ଆୟୁଷ୍ମାନ ଯୋଜନା କଥା କୁହାଯାଉଛି। ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ସରକାର ବର୍ଷକୁ 6000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଆମର ସେଥିରେ ଓଡ଼ିଶାର ସେୟାର କେତେ ପଡ଼ୁଛି ଯଦି ଆପଣ ଦେଖିବେ, 200 କୋଟି ବି ପଡ଼ୁନି। ଓଡ଼ିଶା ଆପଣ ଦେଖ, ମନୋଜ ଭାଇ ରୁହନ୍ତୁ, ରୁହନ୍ତୁ।
ଠିକ ଅଛି, ସାରନ୍ତୁ, ଆପଣ ସାରନ୍ତୁ, ମୁଁ ଆସୁଛି।
ରୁହନ୍ତୁ, ଆପଣ ସମୟ ଆସିବ କହିବେ। ଆପଣ ଆମର ବର୍ଷକୁ 3000 କୋଟି ଟଙ୍କା ବିଏସ୍କେୱାଇ ଯୋଜନାରେ ଖର୍ଚ୍ଚ ହେଉଛି ଏବଂ ମାସକୁ ପାଖାପାଖି 250 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଯେଉଁ ରହିଲେ ଯେ କି ଯେଉଁ ବିଏସ୍କେୱାଇରେ କ'ଣ ହେଉଛି, ଆକ୍ଚୁଆଲି ଆପଣମାନେ ବି ସମସ୍ତେ ଯେ ଓଡ଼ିଶାବାସୀ ଅଛନ୍ତି ସେମାନେ ଜାଣିବା ଦରକାର ଯେ ଆଜି ତାରିଖରେ ଏ ଯେଉଁ ବିଗତ 10 ବର୍ଷ ଭିତରେ ଆପଣ ଯେଉଁ କ୍ରିଟିକାଲ ଏଲମେଣ୍ଟ କେସ୍ ଗୁଡ଼ାକ ଅଛି, ଯେଉଁ କ୍ରିଟିକାଲ ଇଲନେସ୍ ଯେଉଁଗୁଡ଼ାକ ଆପଣ କିଡନୀର, ହାର୍ଟର ଯେଉଁଗୁଡ଼ା ମେଜର ଏଲମେଣ୍ଟ ଯେଉଁଗୁଡ଼ାକ କୁହାଯାଉଛି, ଯେଉଁ ବେମାର ହେଲେ ଲୋକଙ୍କର ପରିବାରରେ ଆତଙ୍କ ହେଇଯାଏ।
ସାର୍, ଠିକ ଅଛି, ତେବେ ବିଜେପି କାହିଁକି ଏତେ ଯଦି ଭଲ ଅଛି
ଟିକେ ମତେ କହିବାକୁ ଦିଅନ୍ତୁ। ୟାର ଯୋଉ ଟ୍ରିଟମେଣ୍ଟ କଷ୍ଟଟା ଏତେ ଅଧିକା ହେଇଯାଇଛି ଯେ ଲୋକଟିଏ ହସ୍ପିଟାଲ ଯିବାକୁ ମଧ୍ୟ ଭୟ କରୁଛି। ତାର ବେମାର ହେଇଛି ସେ ଜାଣିଛି, କେବଳ ସେ ଘରେ ମୃତ୍ୟୁକୁ ଅପେକ୍ଷା କରୁଛି। କିନ୍ତୁ ପୋଷ୍ଟ ବିଏସ୍କେୱାଇରେ ଏବେ ସୁରୁଖୁରୁରେ ଲୋକ ଟ୍ରିଟମେଣ୍ଟ ହଉଛନ୍ତି।
ସାର୍, ଠିକ ଅଛି, ବହୁତ ବଢିଆ।
ଆଉ ଆପଣ ଠିକ କଥା କହିଲେ, ଆପଣ ଠିକ କଥା କହିଲେ ଯେ ଜଣେ ଲୋକ ଅସୁସ୍ଥ ହେଲେ ସେ କାର୍ଡକୁ ଆଭେଲ କରିବ। ଦେଖନ୍ତୁ କେତେ ଲୋକ
ବିଜେପି କାହିଁକି ଗ୍ରହଣ କରୁନି ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଏଠି ଯେ ପଲିଟିକାଲ ଜୁମଲା, ବିଜେପିର ସବୁବେଳେ ହଉଛି ଜୁମଲା କରିବାରେ ସେମାନେ ହଉଛନ୍ତି ସିଦ୍ଧହସ୍ତ।
ଓକେ, ଠିକ ଅଛି।
ଆପଣ ଦେଖନ୍ତୁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆପଣ ସାରନ୍ତୁ।
ଆଜି ନାଇଁ, ମତେ ଟିକେ କୁହନ୍ତୁ, ମତେ ଟିକେ ସମୟ ଦିଅନ୍ତୁ।
କହିଲେ
ମୁଁ କହିବି ଯେ ବିଜେପି କାହିଁକି ଲୋକ ଭରସା କରିବେନି।
ଗାଁରେ ରହିଛନ୍ତି, ସେ କାର୍ଡ ନେଇଛନ୍ତି, କିନ୍ତୁ ଟ୍ରିଟମେଣ୍ଟ ଯୋଉ ହସ୍ପିଟାଲଟା ଆସିବ ସିଏ ତ ଭୁବନେଶ୍ୱର କି କଟକ ନା, ନହେଲେ କଟକରେ ଆସୁନି। ପ୍ରୋବ୍ଲେମ ହେଇଛି ସେଇଠି, ଏଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି କି ନାହିଁ ନା ଯୋଉଟା ଥିଲା ନର୍ମାଲ ପ୍ରୋସେସରେ, ଯୋଉଟା କେନ୍ଦ୍ର ସରକାରଙ୍କର ଫଣ୍ଡସ୍ ଆସୁଛି, ଗାଁ ମେଡିକାଲ ତ ଆଜିକାଲି ଭଲ ହେଲାଣି।
ଆପଣ ଏଇଠି ଭୁବନେଶ୍ୱରରେ ବସିକି କହୁଛନ୍ତି, ଯୋଉମାନେ ଟ୍ରିଟମେଣ୍ଟ ହେଇଛନ୍ତି, ତାର ଲିଷ୍ଟ ଅଛି।
ସେଠି ଯୋଉ ଟ୍ରିଟମେଣ୍ଟ ହେଉଛି ମେଡିକାଲ କାହାର ଏ ଭାଇମାନଙ୍କର relation
ଆପଣ ଦୟାକରି
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯଦି ଆପଣ ଜଣେ ସାଧାରଣ ନାଗରିକ ହୁଅନ୍ତେ, ଆପଣଙ୍କ ସାମ୍ନାରେ ଦୁଇଟି ଅପସନ ରୁହନ୍ତା, ବିଏସକେୱାଇ ଏବଂ ଆୟୁଷ୍ମାନ, ଆପଣ କୋଉଟା ବାଛନ୍ତେ?
ଏ ଭାଇ ଜଣେ ତ କିଏ କହନ୍ତେ।
କାହିଁ କାହା ନାଁରେ ନ କରିକି ଗୋଟେ କ'ଣ ଆଉ ଗୋଟେ ଯୋଜନା କରି ହୁଅନ୍ତାନି? ମୋତେ କୁହନ୍ତୁ, ଏସବୁ ଏତେ ଯୋଜନା, ଏଗୁଡ଼ା ସବୁ ବୀମା ଯୋଜନା, ବୀମା କମ୍ପାନୀଙ୍କ ପେଟ ଭରିବା ପାଇଁ ଏସବୁ ଯୋଜନା ତିଆରି ହେଇଛି।
କେମିତି?
ସିଧା ଡାଇରେକ୍ଟ ଇନ୍ସୁରାନ୍ସ କମ୍ପାନୀ ବେନିଫିଟ୍ ହେଉଛନ୍ତି ଆଜ୍ଞା।
ବୁଝାନ୍ତୁ, ବୁଝାନ୍ତୁ ସାର୍।
ସିଏଜିର ରିପୋର୍ଟ ଆପଣ ଦେଖୁନାହାନ୍ତି? ମୋତେ କୁହନ୍ତୁ, ଏଇ ଯେଉଁ ବଡ଼ ବଡ଼ ହସ୍ପିଟାଲ ଗୁଡ଼ାକୁ ଆପଣ ପଠାଉଛନ୍ତି ରେଫରାଲ ହସ୍ପିଟାଲ କରିକି, ଯେଉଁଠି ଆପଣ ସ୍ୱାପିଂ କରିକିରି କାର୍ଡ଼ ଦେଖିକିରି ବେନିଫିଟ୍ ହେବେ, ମୋତେ କୁହନ୍ତୁ, ସେତିକି ପଇସାରେ ଯଦି ଆପଣଙ୍କର ସତରେ ସିରିୟସନେସ୍ ଅଛି, ଯଦି ସତରେ ସିନସିୟରିଟି ଅଛି, ତାହେଲେ ରୁରାଲ ଲେବୁଲରେ ଯେଉଁ ସରକାରୀ ହସ୍ପିଟାଲ ଅଛି ତାର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ସେଠି ଭଲ ଡାକ୍ତର ନିଯୁକ୍ତି, ସେଠି ମେଡ଼ିକାଲ ଇକ୍ୱିପମେଣ୍ଟ, ସେଠି ମେଡ଼ିସିନ କେମିତି ପହଞ୍ଚି ପାରିବେ, ହେଲ୍ଥ ଆକ୍ସେସଟା କେମିତି ବଢ଼ିପାରିବ ଏବଂ ରାଇଟ୍ ଟୁ ହେଲ୍ଥ କରାଯାଉ। ସିମ୍ପଲ କଥା। ଆପଣ ତା ନ କରିକିରି ଆପଣ ଯାହା କରୁଛନ୍ତି, ଏଥିରେ ଉଭୟ କୋଉଠି ନା କୋଉଠି ରିଅଲ ବେନିଫିସିଆରୀ ହେଉଛି ଏ ସରକାର, ଯେଉଁମାନେ ବେନିଫିଟ୍।
ବିଏସ୍କେୱାଇର ରିଏଲ ବେନିଫିସିଆରୀ କିଏ? ହସ୍ପିଟାଲ ଷ୍ଟ୍ରକ୍ଚର କଥା କହୁଥିଲେ, ଆମେ ମେଡିକାଲ କଲେଜ କଥା କହୁଥିଲୁ। ପ୍ରସନ୍ନ ଆଚାର୍ଯ୍ୟ ଆକ୍ସିଡେଣ୍ଟ ହେଲେ, ଦୌଡ଼ିଲେ କେଉଁଠିକି ଆପଣ ଜାଣିଛନ୍ତି? ନବ ଦାସ ଆକ୍ସିଡେଣ୍ଟ ହେଲେ, ମାନେ ଦେଖୁଥାନ୍ତୁ ହେଲ୍ଥ ସିଷ୍ଟମଟା ଓଡ଼ିଶାରେ କେଉଁ ଭଳି ଅବସ୍ଥାରେ ଅଛି। କେତେବେଳେ ଧରା ପଡ଼ିବେ? ଯେତେବେଳେ କେଉଁ MLA, MP, ନେତା, ମନ୍ତ୍ରୀ ଏଇମାନଙ୍କର କେଉଁଠି ଯଦି ଆକ୍ସିଡେଣ୍ଟ ହେଲା କି ଦେହ ଖରାପ ହେଲା, ସେତେବେଳେ ଜାଣିବେ। ମାନେ ଗୋଟିଏ ମନ୍ତ୍ରୀକୁ ଗୁଳି ହେଲା, ସେ ହସ୍ପିଟାଲର ଅବସ୍ଥା କ'ଣ ଥିଲା?
ହଁ,
ଆଜ୍ଞା,
ତମ
ଟିକେ ସମୟ ଦିଅନ୍ତୁ।
ନାଇଁ, ଆଜ୍ଞା, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆପଣ ଓଡ଼ିଶାର ସାଧାରଣ ଲୋକଙ୍କୁ ଆପୋଲୋରେ ଟ୍ରିଟମେଣ୍ଟ ହେବାକୁ ସୁଯୋଗ ଦଉଛନ୍ତି, ଏଇଟା ଗୋଟେ ବଡ଼ କଥା ନୁହେଁ କି?
ରାଜ୍ୟର ହସ୍ପିଟାଲର ଅବସ୍ଥା ଇଏ ହେଉଛି ରାଜ୍ୟର ହସ୍ପିଟାଲର ଅବସ୍ଥା, ଇଏ ହେଉଛି ରାଜ୍ୟର ହସ୍ପିଟାଲର ଅବସ୍ଥା। ଇଏ କ'ଣ ନା ବିଏସ୍କେୱାଇ କାର୍ଡ କରିକି ପ୍ରାଇଭେଟ ହସ୍ପିଟାଲକୁ ପଶିବେ? ପ୍ରାଇଭେଟ ହସ୍ପିଟାଲକୁ ପଶିବା ପାଇଁ ଏ ବ୍ୟବସ୍ଥା ଯୋଜନା ହେଇଛି।
ଆପଣ ଯୋଉମାନେ ଯୋଉଠି ମନ୍ତ୍ରୀ ଟ୍ରିଟମେଣ୍ଟ ହଉଛନ୍ତି, ଯୋଉଠି ଚିଫ ମିନିଷ୍ଟର ନିଜେ ଟ୍ରିଟମେଣ୍ଟ ହଉଛନ୍ତି, ସେଇଠି ଓଡ଼ିଶାର ଗୋଟେ ସାଧାରଣ ଲୋକ ମଧ୍ୟ ଟ୍ରିଟମେଣ୍ଟ
ଓକେ ସାର୍, 30 ସେକେଣ୍ଡ, 30 ସେକେଣ୍ଡ
ଆଣିଲେନି କାହିଁ?
ହେଇପାରୁଛି।
ସମୟ ଦିଅନ୍ତୁ। ଶ୍ରୀଯୁକ୍ତ ଦିଲ୍ଲୀପ
କେମିତି
କାହିଁ ଏ ଲୋକକୁ
ବିଷୋୟୀ,
ହେଇପାରୁଛି?
ଆଣିଲେନି କାହିଁ?
Thanks to BSK.
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ
କୁହନ୍ତୁ,
ଆଜି ବିଏସକେ
କିଛି କହିବା ପାଇଁ ଚାହୁଁଛନ୍ତି?
ଗୋଟିଏ ମନ୍ତ୍ରୀ ବିଧାୟକ
ସେଠିକି ଯାଉଛି।
30 ସେକେଣ୍ଡ ସାର୍, 30 ସେକେଣ୍ଡ।
କିଏ ଟ୍ରିଟମେଣ୍ଟ ହେଇଛି?
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଯେଉଁ କଥା କହୁଥିଲେ ମନୋଜ ବାବୁ ଯେ ନବ ଦାସ ଆସିଲେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ପାଇଁ, ପ୍ରସନ୍ନ ଆଚାର୍ଯ୍ୟ ଆସିଲେ ଟ୍ରିଟମେଣ୍ଟ ପାଇଁ, ଓଡ଼ିଶାର ଗାଁ ଗହଳିରୁ ଲୋକ ବି ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ BSKY card ଧରିକିରି। ଆଜି ପର୍ଯ୍ୟନ୍ତ ସେମାନେ ଆସୁନଥିଲେ, ଆସିପାରୁନଥିଲେ, ଭୟରେ ଆସୁନଥିଲେ, କାହିଁକିନା ଖର୍ଚ୍ଚ କ'ଣ ହେବ ସେମାନେ ଜାଣିନାହାନ୍ତି। ଏଇ କାର୍ଡ଼ରେ ଗୋଟେ ସିଷ୍ଟମ୍ ଅଛି, କ୍ୟାସଲେସ୍। କିଏ ଦେଉଛି, ଇନ୍ସୁରାନ୍ସ ଦେଉଛି, ସରକାର ଦେଉଛନ୍ତି, ସେଇଟା ଲୋକଙ୍କର ଭାବିବାର କିଛି ନାହିଁ। ଲୋକ କାର୍ଡ଼ ଦେଖେଇଲେ କ୍ୟାସଲେସ୍ ତାଙ୍କର ଟ୍ରିଟମେଣ୍ଟ ହେବ। ଯେଉଁ କଥା ମନୋଜ ବାବୁ କହୁଛନ୍ତି ବିଏସ୍କେୱାଇରେ ଘୋଟାଲା ହେଇଛି, ସେମିତି ଆୟୁଷ୍ମାନ ଭାରତରେ ବି ଘୋଟାଲା ହେଇଛି। ସିଏଜିର ରିପୋର୍ଟ ଆପଣ ଦେଖିବେ, ଘୋଟାଲା ହେବ। ଯେକୌଣସି ଆପଣ ଗୋଟେ ପବ୍ଲିକ୍ ବେନିଫିଟ୍ ସ୍କିମ୍ କରିବେ, ସେଥିରେ କିଛି ଲୋକ ଫାଇଦା ଉଠେଇବେ, କିନ୍ତୁ ତା ଅର୍ଥ ନୁହଁ ଯେ ଜନସାଧାରଣଙ୍କୁ ଆମେ ଯେଉଁ ସୁବିଧା ଦେଉଛୁ ତାକୁ ବନ୍ଦ କରିଦେବୁ। ଆପଣଙ୍କର 100 କୋଟି ଖର୍ଚ୍ଚ ହେଲେ 3-4 କୋଟି ଲୋକ କିଏ ମାରିକି ଖାଇଦେବେ, ଖାଇଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ବାକି ଯେଉଁ 40-50 କୋଟି କି 80-90 କୋଟିର ଯେଉଁ ବେନିଫିଟ୍ ସାଧାରଣ ଲୋକଙ୍କୁ ମିଳିବ, ଗରିବ ଲୋକଙ୍କୁ ମିଳିବ, ତାକୁ ବନ୍ଦ କରିବା ଉଚିତ ନୁହଁ।
ଅର୍ଥାତ୍ ଜନସାଧାରଣ ଯଦି ଉପକୃତ ହେଉଛନ୍ତି, ତାହେଲେ କିଛି କ୍ଷେତ୍ରରେ କିଛି ଜିନିଷକୁ ଅଣଦେଖା ମଧ୍ୟ କରାଯାଇପାରେ।
ପ୍ରଦାନ କରିବା ଜାତିସଂଘ ଚାର୍ଟରର ଖୋଲା ଉଲ୍ଲଂଘନ ବୋଲି ସେ କହିଛନ୍ତି। ଛତିଶଗଡ଼ ବିଜାପୁରର ଗଙ୍ଗାଲୁରରେ ସୁରକ୍ଷା ଯବାନଙ୍କ ବଡ଼ ସଫଳତା। ସୁରକ୍ଷା ଯବାନଙ୍କ ଗୁଳିମାଡ଼ରେ 12 ମାଓବାଦୀ ନିହତ ହୋଇଛନ୍ତି। ଗାଙ୍ଗଲୁର ଥାନା ପିଡ଼ିଆ ଜଙ୍ଗଲରେ ମାଓବାଦୀମାନେ ଲୁଚି ରହିଥିବା ନେଇ ଗୁଇନ୍ଦା ଖବରରୁ ମିଳିଥିଲା ସୂଚନା। ଏହାପରେ ସୁକୁମା, ବିଜାପୁର ଓ ଦାନ୍ତେୱାଡ଼ା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ମିଳିତ କମ୍ବିଂ ଅପରେସନ। ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଯବାନ। 11 ଘଣ୍ଟା ଧରି ଜାରି ରହିଥିଲା ଗୁଳି ବିନିମୟ। ଏଥିରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବହୁ ଅତ୍ୟାଧୁନିକ ବନ୍ଧୁକ ଓ ମାରଣାସ୍ତ୍ର ଜବତ ହୋଇଛି। ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ପରେ ଶନିବାର ସକାଳୁ ତୁମ୍ବ କାର୍ଯ୍ୟ ଆରମ୍ଭ ହୋଇଛି। ପାରମ୍ପରିକ କରତରେ ଚିହ୍ନ ଦିଆଯାଇଥିବା କାଠକୁ କାଟିଥିଲେ ମହାରଣା ସେବକ। ଫାଶୀ କାଠରେ ଏହାକୁ ତିଆରି କରାଯାଇଥାଏ। ନନ୍ଦିଘୋଷ ରଥ ପାଇଁ 16ଟି, ତାଳଧ୍ୱଜ ପାଇଁ 14ଟି ଓ ଦେବୀ ଦଳନ ପାଇଁ 12ଟି ସହ ମୋଟ 44ଟି ତୁମ୍ବ ପ୍ରସ୍ତୁତ କରାଯିବ। ପ୍ରଥମ ଦିନରେ ତିନି ରଥର ଦୁଇଟି ଲେଖାଏଁ ତୁମ୍ବ ହଣାଯାଇଛି। ଅବକାରୀ ଦୁର୍ନୀତିରେ ଗିରଫ ହୋଇ 50 ଦିନ ଜେଲ୍ରେ ରହି ଅନ୍ତରୀଣ ଜାମିନରେ ଆସିବା ପରେ ଫୁଲଦମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଦିଲ୍ଲୀ କନଟ ପ୍ଲେସ୍ ହନୁମାନ ମନ୍ଦିରରେ ଦର୍ଶନ ପରେ ସାଧାରଣ ସଭାକୁ କରିଛନ୍ତି ସମ୍ବୋଧନ। ମୋଦି ଗ୍ୟାରେଣ୍ଟିକୁ ନେଇ ବିଜେପି ଉପରେ ସିଧା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏଥର ବିଜେପି ସରକାର କରିବା ଅସମ୍ଭବ। ସୁପ୍ରିମକୋର୍ଟ ତାଙ୍କୁ 21 ଦିନ ପାଇଁ ଅନ୍ତରୀଣ ଜାମିନ ଦେଇଛନ୍ତି, ଆଉ 21 ଦିନରେ ସେ ପୂରା ଫାଇଦା ଉଠାଇବେ ବୋଲି କହିଛନ୍ତି। ଦ୍ୱିତୀୟ ଦଫାରେ ଓଡ଼ିଶାରେ ମାରାଥନ କ୍ୟାମ୍ପେନ୍ କରି ବିଜେଡି ସରକାର ବିରୋଧରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ସିଧାସଳଖ ନବୀନଙ୍କ ନାଁ ନେଇ କରିଛନ୍ତି କଡ଼ା ସମାଲୋଚନା। କନ୍ଧମାଳ ସହ ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରି ମୋଦି ଆହ୍ୱାନ ଦେଇଛନ୍ତି ଯେ ବିଜେଡି ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପୁରା ସରକାର ଆଉଟସୋର୍ସିଂରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଜଣେ ସିଏମ୍ ହୋଇଗଲେଣି। ଯିଏ ଓଡ଼ିଶାକୁ ଜାଣିନି ତା ହାତକୁ ଓଡ଼ିଶା ଯିବା ଉଚିତ କି ବୋଲି ପ୍ରଶ୍ନ କରି ପାଣ୍ଡିଆନଙ୍କୁ ପରୋକ୍ଷ ଟାର୍ଗେଟ କରିଛନ୍ତି ମୋଦି। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ନେଇ ନବୀନଙ୍କୁ କରିଛନ୍ତି କଟାକ୍ଷ। କନ୍ଧମାଳ ସଭାରେ ଅତ୍ୟନ୍ତ
ଆମେ ଯେତେବେଳେ ଆଲୋଚନା କରୁଛେ 24 ନିର୍ବାଚନରେ କାହା ଗ୍ୟାରେଣ୍ଟିରେ ବେଶୀ ଦମ, କିଛି ଯୁବକ ମଧ୍ୟ ଆମ ସହିତ ଅଛନ୍ତି। ସେମାନେ କାହା ଗ୍ୟାରେଣ୍ଟିକୁ କେମିତି ଦେଖନ୍ତି ଏବଂ କାହା ଗ୍ୟାରେଣ୍ଟିରେ ବେଶୀ ଦମ ଅଛି ମନେ କରୁଛନ୍ତି? କାହା ଗ୍ୟାରେଣ୍ଟିରେ ବେଶୀ ଦମ?
ଦେଖନ୍ତୁ, ଏହା ତ ପୁରା ସ୍ପଷ୍ଟ ଯେ ବିଜେପିର ଯେଉଁ ଆମର 9 ବର୍ଷର ଟ୍ରେଣ୍ଡ ଯାହା ରହିଛି, ଯାହା
ବିଜେପି, ବିଜେଡି ନା କଂଗ୍ରେସ?
ବିଜେପି।
ବିଜେପି। କାହା ଗ୍ୟାରେଣ୍ଟିରେ ବେଶୀ ଦମ?
ସାର୍, କଂଗ୍ରେସର ଗ୍ୟାରେଣ୍ଟିରେ।
କଂଗ୍ରେସ ଗ୍ୟାରେଣ୍ଟିରେ ଆପଣ ପ୍ରଭାବିତ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କାହା ଗ୍ୟାରେଣ୍ଟିରେ ବେଶୀ ଦମ?
କଂଗ୍ରେସ।
କଂଗ୍ରେସ ଗ୍ୟାରେଣ୍ଟିରେ ଦମ।
କଂଗ୍ରେସ ଗ୍ୟାରେଣ୍ଟିରେ ଆମେ ପ୍ରଭାବିତ।
ଓକେ, ଆପଣ କାହା ଗ୍ୟାରେଣ୍ଟିରେ ପ୍ରଭାବିତ ଅଛନ୍ତି ବା କାହା ଗ୍ୟାରେଣ୍ଟି ଆପଣଙ୍କୁ ଛୁଉଁଛି?
ବର୍ତ୍ତମାନ ସମସ୍ତ ବିଜେପି କର୍ମୀ ଏବଂ ତାଙ୍କ ନେତାମାନେ କହୁଛନ୍ତି ଯେ ଅବକି ବାର 400 ପାର। ଆମେ ସମସ୍ତ ସାଧାରଣ ଜନତା ଟିକେ ଜାଣିବା ପାଇଁ ଚାହୁଁଛୁ ଯେ ଆମର ଲୋକସଭା ସିଟ୍ ହେଉଛି 543, ତାର ଅଧାରୁ ଅଧିକ ଗୋଟେ ହେଲେ ସରକାର ଗଠନ କରିବେ। ତେଣୁ ସମ୍ପୂର୍ଣ୍ଣ ରୂପେ ମାନେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହେଉଛି 277 ବା ପାଖାପାଖି। କିନ୍ତୁ ବର୍ତ୍ତମାନ ସେମାନେ କାହିଁକି କ'ଣ ପାଇଁ କହୁଛନ୍ତି ଅବକି ବାର 400 ପାର? ୟା ପଛରେ କାରଣ କ'ଣ, ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ମନୋଜ ବାବୁ ଟିକେ କହିବେ କି?
ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର।
1985 ମସିହାରେ ରାଜୀବ ଗାନ୍ଧୀଙ୍କ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, 425 ଥିଲା। ରାଜୀବ ଗାନ୍ଧୀ କ'ଣ ସେତେବେଳେ କହିଥିଲେ ମୋର 274 ଦରକାର, ଆଉ ନେଇଯାଅ? ମୁଁ ପଚାରୁଛି, 2/3 ମେଜରିଟି ଦରକାର। ସମ୍ବିଧାନ ସଂଶୋଧନ କରିବାକୁ ହେଲେ 2/3 ମେଜରିଟି ଦରକାର।
କାହିଁକି ଆପଣ ସମ୍ବିଧାନ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି?
ମୁଁ ଆସୁଛି, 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 ଶୁଣନ୍ତୁ।
କ'ଣ ପାଇଁ ଆପଣ ସମ୍ବିଧାନ ସଂଶୋଧନ କରିବା ପାଇଁ, ତା ପଛରେ କୁହନ୍ତୁ ଆପଣ।
ଗୋଟିଏ ମୁଁ ଆସୁଛି, ମୁଁ ଗୋଟିଏ ଦେଖନ୍ତୁ, ମହିଳା ରିଜର୍ଭେସନ ବିଲ୍, ସେଥିରେ ସମସ୍ତଙ୍କ ସହଯୋଗ ଲୋଡ଼ା ଯାଇଥିଲା। ସେତେବେଳେ ମଧ୍ୟ କଂଗ୍ରେସ ସେଥିରେ ସହଯୋଗ କରିଥିଲା, ଅନ୍ୟ ସମସ୍ତେ ବିଜୁ ଜନତା ଦଳ ମଧ୍ୟ ସହଯୋଗ କରିଥିଲା। ରାମ ମନ୍ଦିରଠୁ ଆରମ୍ଭ କରି ଯାହା ଯାହା ବି ରହିଛି, ଆଜି 370 ଧାରା, ଆପଣ କ'ଣ ସେଥିରେ ଖୁସି ନୁହନ୍ତି? ଏଇଥିପାଇଁ ଆମେ କହିଲୁ ସେଇଭଳି କ'ଣ ଏଜେଣ୍ଡା ରହିବ ସେ ଆପଣ କ'ଣ ଜାଣିଥିଲେ? ଆପଣ ଗୋଟିଏ ସିଷ୍ଟମରେ ପଡ଼ିଥିଲେ ସବୁବେଳେ, 60 ବର୍ଷ ଧରିକି ଗୋଟିଏ ସରକାରକୁ ଦେଖିଥିଲେ। ଯେତେବେଳଠୁ ଏଭଳି ନେତୃତ୍ୱ ଆସିଲା, ବିଶ୍ୱର ଶ୍ରେଷ୍ଠ ନେତୃତ୍ୱ, ଯାହାକୁ ସମଗ୍ର ବିଶ୍ୱ ସମ୍ମାନ ଦେଉଛି, ସେଥିପାଇଁ ଆହୁରି ଅଧିକା କ'ଣ ଦରକାର, ଅଧିକା ଦରକାର ପଡ଼ିବ ଏବଂ ସିଏ ସେଥିପାଇଁ ଭାରତବାସୀଙ୍କ ପାଇଁ ଆହୁରି କ'ଣ ଶ୍ରେଷ୍ଠ ଉପହାର ଦେବା ପାଇଁ ରହିଥାଇପାରେ। ପ୍ରତ୍ୟେକ ଦଳର ଏଜେଣ୍ଡା ଅଛି। ଆମେ କହୁଛୁ ଆମର 400 ପାର, କି କଂଗ୍ରେସ କହୁନି ଆମର 500 ପାର, ଆମେ କ'ଣ ମନା କରୁଛୁ କି?
ଅର୍ଥାତ୍ ପାସ୍ ମାର୍କ ଯଦି 100, ଛାତ୍ର 99 ପାଇଲେ ଅସୁବିଧା କ'ଣ?
କଂଗ୍ରେସ ବା ଆପଣ ନାଇଁ, ଛାତ୍ର ନିଏ ନା, ଛାତ୍ର ଫେରେଇ ଦିଏ, କହେ ମୋର ବେଷ୍ଟ ୱାନ୍ ଦରକାର ନାହିଁ କି ବେଷ୍ଟ ୱାନ୍ ଦରକାର
ଓକେ,
ନାଇଁ, ସେଇଟା ଆଜ୍ଞା ଆମେ ଜାଣିବା ପାଇଁ ଚାହୁଁଛୁ।
ନାହିଁ। ଆମର ନେତୃତ୍ୱ କରିବ।
ସମ୍ବିଧାନ ପରିବର୍ତ୍ତନ ହେଇକି ଆପଣ କୋଉ ଭଳି ସମ୍ବିଧାନ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ଉଲ୍ଲେଖ କରନ୍ତୁ।
ସମ୍ବିଧାନ ପରିବର୍ତ୍ତନ କାହିଁ କରୁନାହାନ୍ତି? ସମ୍ବିଧାନ କାହିଁ ପରିବର୍ତ୍ତନ କରୁନାହାନ୍ତି?
ତାହେଲେ କ'ଣ ପାଇଁ କହୁଛନ୍ତି ଆପଣ 400 ପାର ହବ ବୋଲି?
ସମସ୍ତଙ୍କର ଶୁଣନ୍ତୁ, ବାବା ସାହେବ ଆମ୍ବେଦକର ପ୍ରତି
ନିଶ୍ଚିତ ସମ୍ବିଧାନ
ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, 400 ପାର କଲେ ସମ୍ବିଧାନ କ'ଣ ସତରେ ପରିବର୍ତ୍ତନ ହେଇଯିବ କି?
ସମସ୍ତଙ୍କର ସମ୍ମାନ ଅଛି, ସମସ୍ତଙ୍କର ସମ୍ମାନ ଅଛି ବାବା ସାହେବ ଆମ୍ବେଦକରଙ୍କ ପ୍ରତି। ତ ସମ୍ବିଧାନ କ'ଣ ଉଦ୍ଦେଶ୍ୟ ଆପଣଙ୍କ ମୁଣ୍ଡରେ କ'ଣ
ଓକେ
ନା, ମୁଣ୍ଡ ଆଗେ କିଛି ଖରାପ ନାହିଁ।
ଆପଣଙ୍କର ଏମ୍ କ'ଣ ରହୁଛି କୁହନ୍ତୁ।
ଆପଣ ସମ୍ବିଧାନ କୁହନ୍ତୁ, କାହିଁକି ଆପଣ ସମ୍ବିଧାନ ପରିବର୍ତ୍ତନ କରି ବାରମ୍ବାର ଆପଣ
ଆରେ କହିଲେ ଧାରା 370ର ଆବଶ୍ୟକତା ଥିଲା ଚେଞ୍ଜ କରିବା ପାଇଁ।
ଓକେ ଓକେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ,
ଆପଣ ଗୋଟିଏ ଜ୍ୱଳନ୍ତ ଉଦାହରଣ ଦଉଛୁ, ମହିଳା ରିଜର୍ଭେସନ ବି ଆବଶ୍ୟକତା ଥିଲା ଦେଶ ପାଇଁ, ସେଟା ଆମେ କରିକି ଦେଖେଇଛୁ।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, 400 ଯଦି ପାର କରୁଛି ଏନଡିଏ ବା ଭାରତୀୟ ଜନତା ପାର୍ଟି, ଲୋକଙ୍କ ମନରେ କାହିଁକି ଏ ଗୋଟେ ଦ୍ୱନ୍ଦ୍ୱ ଆସୁଛି ବା ଆଶଙ୍କା ଆସୁଛି କି ସମ୍ବିଧାନ ପରିବର୍ତ୍ତନ ହୋଇଯିବ?
ମାନେ ମାସେ 2 ମାସ ପୂର୍ବରୁ କହୁଥିଲେ 400 ପାର, ଏବେ ଦୁଇଟା ଫେଜ୍ ଇଲେକ୍ସନ୍ ସରିଲା ପରେ ଆଉ କହୁନାହାନ୍ତି 400 ପାର।
ହଁ,
ଆପଣ ଦେଖିଥିବେ, ଆଜି ମୋଦି ଦୁଇଟା ଜାଗାରେ ଭାଷଣ ଦେଲେ, 400 ପାର କଥା କହୁନାହାନ୍ତି।
ହୁଁ
ତାର କାରଣ ହେଉଛି ଯେ ଦେଶବାସୀଙ୍କ ମନରେ ଗୋଟେ ସଂଶୟ ଆସିଲା ଯେ କେଉଁଠି ନା କେଉଁଠି ଏମାନେ 400 ପାର ମାଗୁଛନ୍ତି ସମ୍ବିଧାନକୁ ଚେଞ୍ଜ କରିବା ପାଇଁ।
ହୁଁ
ମୁଁ ଜାଣିନି ତାର ଆଧାର କ'ଣ, କିନ୍ତୁ ଗୋଟେ ପରସେପସନ୍, ପବ୍ଲିକ ପରସେପସନ୍, ଏବଂ ଯେଉଁ ପରସେପସନ୍କୁ ଫିଲ୍ କରିକିରି ବିଜେପି ଆଜି ତାର ନେରେଟିଭ୍ ଚେଞ୍ଜ କରିଦେଇଛନ୍ତି।
ହୁଁ
ଆଜି କହୁଛନ୍ତି ଯେ ଅବକି ବାର
ଓଡ଼ିଶାରେ ବିଜେପି ସରକାର।
ଅବକି ବାର ଯୁବକଙ୍କର ସରକାର, ଅବକି ବାର ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ଙ୍କର ସରକାର, ଏଭଳି ନେରେଟିଭ୍ ଚେଞ୍ଜ କରିଦେଇଛନ୍ତି। ହଁ, ଓଡ଼ିଶାରେ ବିଜେପି ସରକାର ବି କହୁଛନ୍ତି, କିନ୍ତୁ 400 ପାର ଆଉ କହୁନାହାନ୍ତି।
ହୁଁ ହଁ, ଅର୍ଥାତ୍ ଏ ଗୋଟେ ଧାରଣା ସୃଷ୍ଟି କରାଯାଉଛି।
ଗୋଟେ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଆଉ 400 ପାର ନାହିଁ ଯାହା ଦିଲ୍ଲୀପ ବିଷୋୟୀ କହୁଛନ୍ତି।
ନାଇଁ, ଆମର ଫାର୍ଷ୍ଟ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି ଯେ ଓଡ଼ିଶାରେ ଆଗେ ବିଜେପି ସରକାର।
ହଁ ହଁ
ଆଜି ବି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଆମର 21ରୁ 21 ପାର୍ଲାମେଣ୍ଟ ଦରକାର।
ହଁ
ଲୋକଙ୍କୁ ଆମେ ଅପିଲ କରିଛୁ।
ହଁ ହଁ, ବିଧାନସଭାରେ କେତେ ତାହେଲେ ସାର୍?
ବିଜୁ ଜନତା ଦଳ ବି 112 ସିଟ୍ ଯେତେବେଳେ ନେଇଥିଲା କ'ଣ ଆଜ୍ଞା, ବିଧାନସଭାରେ ସରକାର ହେଉଛି 2/3 ମେଜରିଟିରେ।
ବିଧାନସଭାରେ କେତେ? ହଁ,
ଆପଣ ଏକଥା ଚିନ୍ତା କରିବା ଦରକାର ଯେ ଲୋକେ ଅଲରେଡି ମନ ସ୍ଥିର କରିସାରିଛନ୍ତି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି, ବିଜେଡି ଯାଉଛି, ବିଜେପି ଆସୁଛି।
ଓକେ। ଶ୍ରୀଯୁକ୍ତ ମିହିର ରାୟ, ଶ୍ରୀଯୁକ୍ତ ମିହିର ରାୟ, ବିଜେପି, ଶ୍ରୀଯୁକ୍ତ ମିହିର ରାୟ, ବିଜେପି କହୁଛି ଆପଣ ଯାଉଛନ୍ତି, ବିଜେପି ଆସୁଛି। ହଁ
ଗୋଟିଏ ମିନିଟ୍, ଖାଲି ଗୋଟିଏ ସର୍ତ୍ତରେ ମୁଁ କହିଲି ଯେ ଗତ ଥରକ ଆମେ ବିରୋଧୀ ଦଳରେ ଥିଲୁ, ଏବେ ବିଜୁ ଜନତା ଦଳ ସରକାରରେ ଅଛି।
ହୁଁ,
ଜୁନ 4 ପରେ ଭାରତୀୟ ଜନତା ପାର୍ଟି ସରକାରରେ ରହିବ ଏବଂ ବିଜୁ ଜନତା ଦଳ ବିରୋଧୀ ଦଳକୁ ଯିବ।
ନା, ଆପଣଙ୍କର ତ ଶପଥ ଗ୍ରହଣ କେବେ ହେବ ତାରିଖ ବି କହିଦେଲେଣି ଆପଣ।
ଏଟା ସ୍ପଷ୍ଟ ହେଇଛି, ଏଟା ସ୍ପଷ୍ଟ ହେଇଛି, ଏଟା ସ୍ପଷ୍ଟ ହେଇଛି।
ଶପଥ ଗ୍ରହଣ କେବେ ହେବ ତାରିଖ ମଧ୍ୟ କହିଦେଲେଣି ଶ୍ରୀଯୁକ୍ତ ମିହିର ରାୟ।
ନା, ଏ ଯେଉଁ ମନୋଜ ଭାଇ ଭାବୁଛନ୍ତି ଏଇଠି ଜୋରରେ କହିଦେଲେ ସରକାର ତାଙ୍କର ହେଇଯିବ, ବୁଝିଲେ କି?
ହୁଁ
ତେଣୁକରି ମୁଁ ଆପଣଙ୍କୁ ଟିକେ ପଛକୁ ନେଇଯିବାକୁ ଚାହୁଁଛି। ଆମର ସବୁ ଅଛନ୍ତି ଭାଇ ଭଉଣୀମାନେ ଅଛନ୍ତି, ଆମର 2019ରେ କେତେ ମିଶନ କେତେ କରିଥିଲେ ଆପଣଙ୍କର ମନେ ଥିବ?
ହୁଁ, 120 ମୁଁ ମନେ ପକେଇ ଦଉଛି।
ହଁ, ମିଶନ 120 ପ୍ଲସ୍। ହଁ, ତେଣୁକରି ସେମାନେ ପଛଟା ଦେଖୁନାହାନ୍ତି। ଆମେ ଟିକେ ବିଜେପିର ଚରିତ୍ରକୁ ଦେଖନ୍ତୁ। ମନୋଜ ଭାଇ, ହାତଟା ତଳକୁ କରନ୍ତୁ। ଆପଣ ଦେଖନ୍ତୁ ବିଜେପି କ'ଣ କହିଲା ନା, ଆମେ 1.5 ଲକ୍ଷ ଯେଉଁ ସରକାରୀ ଯେଉଁ ଜବ୍ ଅଛି ତାକୁ ଆମେ ପୂର୍ଣ୍ଣ କରିବୁ ଇମିଡ଼ିଏଟଲି ସରକାରରେ ଆସିଲେ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ 10 ବର୍ଷ ଶାସନ କଲେଣି, 20 ଲକ୍ଷ ପୋଷ୍ଟ ଖାଲି ଅଛି ଗଭର୍ଣ୍ଣମେଣ୍ଟ ଜବ୍, ତାକୁ ପୂରଣ କରୁନାହାନ୍ତି। କିନ୍ତୁ ସେମାନେ ଓଡ଼ିଶାରେ ପୂରଣ କରିବେ, ତାଙ୍କୁ ଲୋକ କାହିଁକି ଭରସା କରିବେ? ଏଇ ହେଉଛି ପ୍ରଶ୍ନ।
ଶ୍ରୀଯୁକ୍ତ
ଦ୍ୱିତୀୟ, ନାଇଁ, ମତେ ତିନିଟା ପଏଣ୍ଟ ଅଛି। ଦ୍ୱିତୀୟ, ଧାନ ଧାନର ସର୍ବନିମ୍ନ ଟିକେ
ଶୁଣନ୍ତୁ, ଶୁଣନ୍ତୁ।
ମୁଁ କହିଲି, ଧାନ ଏଠି କୋଉଠୁ ଆସିଲା?
ଶୁଣନ୍ତୁ। ଶୁଣନ୍ତୁ, ଉତ୍ତର ଦିଅନ୍ତୁ।
ଏଇଟା answer ସରିଯାଉ।
ନାଇଁ, ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା ଦେବେ।
ଏଇ answer ସରିଯାଉ।
ସାରା ଭାରତରେ ଡାଟା କହୁଛି, ସାରା ଭାରତରେ 94% ଚାଷୀ ଧାନ ସର୍ବନିମ୍ନ ମୂଲ୍ୟ ପାଉନାହାନ୍ତି। ଇଏ ଏମାନେ କହୁଛନ୍ତି ଏଠି ଓଡ଼ିଶାରେ ଆସିଲେ ଦେବେ,
କାଟୁନି ଛାଟୁନି 10 କେଜି।
କଂଗ୍ରେସ ବୋନସ ଦଉଛି।
2100 ପ୍ଲସ୍ ହଜାର କରିକି ଦବ।
ଯୋଉଠି ସମ୍ଭବ ନୁହେଁ, କଂଗ୍ରେସ ବୋନସ ଦଉଛି।
ନାଇଁ ରେ, ଏ କଥା ହଉଛି ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କଥା କହୁଛି। ତୃତୀୟ, ଜଗନ୍ନାଥ ଧାମ, ଆମର ଜଗନ୍ନାଥ ଧାମକୁ ସେମାନେ ରୂପାନ୍ତରଣ କରିବେ ଏବଂ ନୂଆ ପୀଠ ତିଆରି କରିବେ। ହଁ, କଥା ହଉଛି ଯେତେବେଳେ ଜଗନ୍ନାଥର ଶ୍ରୀମନ୍ଦିର ପରିକ୍ରମା ହଁ, 3 ନମ୍ବର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ଆକୁ ବିରୋଧ କରିଥିଲେ, ଏ ପ୍ରକଳ୍ପ କେମିତି ନ ହଉ।
ନମ୍ବର point ଆପଣ କହୁଛନ୍ତି।
ଯିଏ ବିକାଶକୁ ବିରୋଧ କରୁଛି ସିଏ ଇଲେକ୍ସନ ସାମ୍ନାକୁ ଆସିଗଲେ ବାହା ବାହା ହେଇଯାଉଛି।
ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଏବଂ ବର୍ତ୍ତମାନ ତାଙ୍କର ନୂଆ ଇସ୍ୟୁ ଜାଗ୍ରତ ହେଇଛି, କୋଉଠି ନଥିଲା, କଣ ନା ଓଡ଼ିଆ ଅସ୍ମିତା।
ଏବେ
ଆଜି ଓଡ଼ିଆ ଅସ୍ମିତା ପାଇଁ କିଏ କଣ କାମ କରିଛି? ଓଡ଼ିଆ ବିଶ୍ୱବିଦ୍ୟାଳୟ କୁହନ୍ତୁ, ଓଡ଼ିଆକୁ କ୍ଲାସିକାଲ ଲାଙ୍ଗୁଏଜ କରିବା କଥା କୁହନ୍ତୁ, ଓଡ଼ିଶାରୁ ଓଡ଼ିଶା ଓଡ଼ିଆ ଓଡ଼ିଶା କରିବା କଥା
ସାର୍, ଠିକ ଅଛି।
ସବୁ
କୁହନ୍ତୁ।
ଛାଡ଼ନ୍ତୁ, ଛାଡ଼ନ୍ତୁ, ସମୟ ଦିଅନ୍ତୁ।
ଆଉ ଯାହା ଅଛି ସବୁ ସାର୍।
ହଁ, ଓକେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ଆମେ ଟାର୍ଗେଟ ରଖିଥିଲୁ 3 ନମ୍ବର ଦଳରୁ 2 ନମ୍ବର ଦଳ ହେଲୁ ଏବଂ 38% ଭୋଟ ମୁଁ କହିସାରିଛି। 38
ଆଜ୍ଞା, ଭୁଲ କହୁଛନ୍ତି।
ବିଧାନସଭାରେ 32।
ଶୁଣନ୍ତୁ, ଶୁଣନ୍ତୁ।
ସାର୍, ବିଧାନସଭାରେ ଆପଣଙ୍କର 32 ଥିଲା।
ବିଧାନସଭାରେ 32% ପାଇଛନ୍ତି।
ଆସୁଛି।
ଆମର 44% ବାରମ୍ବାର ଲୋକଙ୍କୁ ନା, ଆପଣ ଲୋକଙ୍କୁ ମିଥ୍ୟା ତଥ୍ୟ ଦଉଛନ୍ତି ଆଉ କଣ?
ମଝିରେ ନ ପଶନ୍ତୁ। ମଝିରେ କାହିଁ entry କଲେ? ହେଲା, ଶୁଣନ୍ତୁ।
ଆପଣ
ସାର୍, ଗ୍ରହଣ କରିନେଲେ। ବିଧାନସଭାରେ ଆପଣଙ୍କର 32 ଥିଲା।
ଠିକ ଅଛି। ଏକଦମ ତାଙ୍କ କଥା ଅନୁସାରେ ମୁଁ ରାଜି। ଇଏ ତାଙ୍କ ନେତାଙ୍କୁ ପଚାରିଛନ୍ତି? ତାଙ୍କର ଗୋଟିଏ ବଡ଼ ନେତା, ଶ୍ରେଷ୍ଠ ନେତା ନବୀନ ନିବାସରେ ରହୁଛନ୍ତି, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଉ ଗୋଟେ ସେକେଣ୍ଡ ନେତା କରିଛନ୍ତି ବର୍ତ୍ତମାନ 2 ନମ୍ବର, ଯିଏ ଷ୍ଟାର ପ୍ରଚାରକ। ଏନ୍ଆଇଠୁ ଆରମ୍ଭ କରି ଆପଣଙ୍କ ନ୍ୟୁଜ୍ 18ଠୁ ଆରମ୍ଭ କରି ସବୁ ଯାକ ଟେଲିଭିଜନ ପଚରାଗଲା, ନରେନ୍ଦ୍ର ମୋଦିଙ୍କ ସଫଳତା ହାର କେତେ? ନା 10ରୁ 8, ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସାର୍ଟିଫିକେଟ୍। ଚଣ୍ଡିଖୋଲ ଗଲେ କ'ଣ କହିଲେ? ଇଏ ହେଲେ ବିଶ୍ୱର ଶ୍ରେଷ୍ଠ ନେତା ଏବଂ ଆଙ୍କୁ ଆମେ ଭୋଟ ଦେବା ଉଚିତ ନା, ଆଙ୍କ ସହିତ ଇଏ ହେଉଛନ୍ତି ସବୁଠୁ ଯେହେତୁ ଶ୍ରେଷ୍ଠ ନେତା ଏବଂ ଆଗାମୀ ଦିନରେ ଭାରତର ଭାଗ୍ୟ 3 ନମ୍ବର ପୋଜିସନକୁ, ଅର୍ଥନୈତିକ ପୋଜିସନକୁ ଆସୁଛି। ଉଭୟ ନେତାଙ୍କର କହିସାରିଲା ପରେ ଏଠି ଏ ମୁଖପାତ୍ର ହିସାବରେ ମୋର ନରେନ୍ଦ୍ର ମୋଦି ଭୁଲ କୁହନ୍ତି, ନରେନ୍ଦ୍ର ମୋଦି କିଛି ଜାଣିନାହାନ୍ତି, ଏ କାହାକୁ କହୁଛନ୍ତି ଆଜ୍ଞା? ତାଙ୍କ ନେତାଙ୍କୁ ପଚାରିକି ଆସିଛନ୍ତି ଯେ ଏଇଆ କହିବୁ? ତମେ ତ ଏଇଆ କହିଲା, ଆମେ କ'ଣ କହିବୁ? ଇଏ ପ୍ରଶ୍ନ କରନ୍ତୁ ଆଜ୍ଞା, ସ୍ପଷ୍ଟ କରନ୍ତୁ।
ଯୋଉଟା ମୁଁ କହିଲି, ସେଇଟା ବାସ୍ତବିକ ସତ୍ୟ କି ନତ୍ୟ?
ତାଙ୍କ ନେତା ଗୋଟେ କଥା କହୁଛନ୍ତି,
ସତ୍ୟ କି
ଶ୍ରୀଯୁକ୍ତ ଅମିୟ ପାଣ୍ଡ, ଏ ଯୋଉ ଆରୋପ ପ୍ରତ୍ୟାରୋପ, ଏ ଯୋଉ ଆରୋପ ପ୍ରତ୍ୟାରୋପକୁ ଆପଣ ସର୍ବଦା ଅଭିଯୋଗ କରି ଆସୁଛନ୍ତି କି ଏମାନେ କୋଳାକୋଳି ଗୋଟିଏ ସାଙ୍ଗରେ ଅଛନ୍ତି।
ଦୁଇ ନମ୍ବର। ଦୁଇ ନମ୍ବର, ଦୁଇ ନମ୍ବର, ଦୁଇ ଦୁଇ ନମ୍ବର, ଶୁଣନ୍ତୁ, 2 ନମ୍ବର ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆସନ୍ତୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଓଡ଼ିଆ ଅସ୍ମିତା, ଗୋଟେ ମିନିଟ୍ ଅମିୟ ବାବୁ, ଓଡ଼ିଆ ଅସ୍ମିତା ଆମେ ତ କହୁଛୁ।
ହବନି ଆଜ୍ଞା। କେବଳ ଡାଇଲଗ ବାଜି। କଣ କାମ କରିଛ ପ୍ରଶ୍ନ ପଚାରିଲେ ଇଏ ଅନରାଇଜ ହେଇଯିବେ।
ଆପଣ ଯଦି ଆଲାଉ କରିବେ, then I will
ଗୋଟିଏ Amiya ବାବୁ, ଗୋଟିଏ ମିନିଟ୍। ଆମେ ତ କହୁଛୁ, ତମେ ମୁକ୍ତ କଣ୍ଠରେ କହିଦିଅ ଯେ ଆମର 2 ନମ୍ବର ନେତା ହେଉଛନ୍ତି ଆମର ଉତ୍ତରାଧିକାରୀ, ସେଇ ଆଗାମୀ ଦିନରେ ନେତୃତ୍ୱ ନେବେ। ବିଜୁ ଜନତା ଦଳ ସ୍ପଷ୍ଟ କରୁ ଲୋକଙ୍କ ଆଗରେ ଯେ ଆମେ କହିଛୁ କାହାକୁ ମୁଖ୍ୟମନ୍ତ୍ରୀ ଦେବେ। ଆଜି ଆମର ମାନନୀୟ ନେତା କହିସାରିଛନ୍ତି ଜଣେ ଶ୍ରେଷ୍ଠ ଓଡ଼ିଆ
ଶ୍ରୀଯୁକ୍ତ ଅମିୟ ପାଣ୍ଡ,
ମୁଁ ଟିକେ ଉତ୍ତର ରଖିବାକୁ ଚାହୁଁଛି ଆଜ୍ଞା।
ମୁଖ୍ୟମନ୍ତ୍ରୀ ହବ ବୋଲି। କହିଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର ହିମ୍ମତ ନାହିଁ ଯେ ଆଜି ତାରିଖରେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହବ ତା ନାଁ କହିବାକୁ।
କହୁଛି।
କିନ୍ତୁ କିନ୍ତୁ
କହୁଛି।
ମୋର ଝିଅ ପସନ୍ଦ ବହୁତ ହଟ୍ ଇଏ। କୋଣ କୋଣକୁ ପବନ ପହଞ୍ଚୁନାହିଁ। Switch to RR Signature Broadway fans with curved blade, ଯାହା ପବନ ପହଞ୍ଚାଏ କୋଣ କୋଣକୁ। ଆର୍ ଆର୍ ସିଗ୍ନେଚର ଫ୍ୟାନ୍ସ, ଆପଣଙ୍କ କାମର କଥା।
हाथों में सजी है मेहंदी, कावेरी कावेरी मेहंदी।
कावेरी मेहंदी कोन, हाथों पे उतरे प्यार के गहरे रंग।
कावेरी।
ରାଜନିବାସ ପ୍ରିମିୟମ ଇଲାଇଚି, ଭାବନା ଯିଏ କରେ ରାଜ।
ମୁଁ ମୋ ପରିବାରର ଦିନ ଆରମ୍ଭ କରେ କସ୍ତୁରୀ ଛତୁଆରୁ, ଯାହାକି ଆମକୁ ସବୁଥିରେ ଆଗୁଆ ଓ ସତେଜ ରଖେ। କସ୍ତୁରୀ ଆମ କର୍ମମୟ ଜୀବନ ପାଇଁ ଜରୁରୀ।
କର୍ମମୟ ଦ୍ରୁତ ଗତି ଆମ ଜୀବନ ପାଇଁ ଜରୁରୀ। କସ୍ତୁରୀ।
ବିଜୁ ଜନତା ଦଳ ସ୍ପଷ୍ଟ କରୁ ଲୋକଙ୍କ ଆଗରେ ଯେ ଆମେ କହିଛୁ କାହାକୁ ମୁଖ୍ୟମନ୍ତ୍ରୀ ଦେବେ। ଆଜି ଆମର ମାନନୀୟ ନେତା କହିସାରିଛନ୍ତି ଜଣେ ଶ୍ରେଷ୍ଠ ଓଡ଼ିଆ
ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, 2000
ମୁଁ ଟିକେ ଉତ୍ତର ରଖିବାକୁ ଚାହୁଁଛି ଆଜ୍ଞା।
ମୁଖ୍ୟମନ୍ତ୍ରୀ ହେବ ବୋଲି। କହିଦିଅନ୍ତୁ।
ହଁ
ଭାରତୀୟ ଜନତା ପାର୍ଟିର ହିମ୍ମତ ନାହିଁ ଯେ ଆଜି ତାରିଖରେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହବ ତା ନାଁ କହିବାକୁ।
ହଁ,
କହୁଛି, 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 ନିର୍ଦ୍ଦିଷ୍ଟ ଭାବେ କହୁଛି କିଏ ମୁଖ୍ୟମନ୍ତ୍ରୀ ହବ।
କିନ୍ତୁ ବିଜୁ ଜନତା ଦଳକୁ ପ୍ରଶ୍ନ କରାହଉଛି ଯେ ଆଗାମୀ ଦିନରେ କିଏ ମୁଖ୍ୟମନ୍ତ୍ରୀ ହବ।
ନିର୍ଦ୍ଦିଷ୍ଟ ଭାବେ କହୁଛି ମୁଖ୍ୟମନ୍ତ୍ରୀ ହବ।
ଆରେ ଆମର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ରହିବେ, ଅସୁବିଧା କଣ ଅଛି ଆପଣଙ୍କର?
ନିର୍ଦ୍ଦିଷ୍ଟ ଭାବେ କହୁଛି କିଏ ମୁଖ୍ୟମନ୍ତ୍ରୀ ହବ। ଶୁଣନ୍ତୁ, କିଏ ମୁଖ୍ୟମନ୍ତ୍ରୀ ହବ, କିଏ ମୁଖ୍ୟମନ୍ତ୍ରୀ ହବ।
ଆରେ ନବୀନ ପଟ୍ଟନାୟକ ଅଛନ୍ତି, ରହିବେ,
ଆରେ ଶୁଣୁନା,
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଅସୁବିଧା କଣ ଅଛି?
ଗୋଟିଏ ମିନିଟ, ନୋ ନୋ, ଗୋଟିଏ ମୁଖ୍ୟମନ୍ତ୍ରୀ, ଗୋଟିଏ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ମୁଖ୍ୟମନ୍ତ୍ରୀ ଯାଇକି କଥା ପଳେଇଲାଣି। ଆପଣ କେଉଁଠି?
ନାଇଁ,
ଆପଣ କେଉଁଠି?
ଗୋଟିଏ ମୁଖ୍ୟମନ୍ତ୍ରୀ କିଏ ହବ ମୁଁ ଖାଲି କହିଦଉଛି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କ ଦଳର ସଭାପତି ଯଦି ତାଙ୍କ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ହଉଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ହଁ
ତମର ଯଦି ତମ ନେତା, ଗୋଟିଏ
ଘୋଷଣା କରନ୍ତୁ,
ସାର୍, ଠିକ ଅଛି
ମିନିଟ, ଗୋଟିଏ ମିନିଟ,
ଘୋଷଣା କରନ୍ତୁ,
ସାର୍, ଠିକ ଅଛି।
ଆରେ ଶୁଣନ୍ତୁ,
ଆପଣଙ୍କର 32%
ଘୋଷଣା କରନ୍ତୁ,
ଶୁଣନ୍ତୁ, ନୋ, ଶୁଣନ୍ତୁ,
ଥିଲା, ତାଙ୍କର 44% ଥିଲା, ସେ କହିବେ।
ଘୋଷଣା କରନ୍ତୁ,
କଂଗ୍ରେସର ବି 16% ଥିଲା।
ଶୁଣନ୍ତୁ, ଆଉ ସଫିସିଏଣ୍ଟ ଟାଇମ ଦେବି,
ଘୋଷଣା କରନ୍ତୁ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଶୁଣନ୍ତୁ, ସଫିସିଏଣ୍ଟ ଟାଇମ ଦେବି, ସଫିସିଏଣ୍ଟ ଟାଇମ ଦେବି।
ଘୋଷଣା କରିବାକୁ କାହିଁକି ଡରୁଛନ୍ତି?
ହଁ,
ଆଉ ଗୋଟିଏ କଥା ହଉଛି, 2 ବର୍ଷ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ହେଇକି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ଧରିକି ସବୁ କାଟାଗୋରୀରେ ପାସ୍।
ଓକେ
ଆରେ ଘୋଷଣା
ଏବେ ମୁଖ୍ୟମନ୍ତ୍ରୀ ମୁଣ୍ଡ
ସାର୍, ଟିକେ ଛାଡ଼ନ୍ତୁ।
କରନ୍ତୁ,
ଶ୍ରୀଯୁକ୍ତ
ଏବେ
ଆରେ ଘୋଷଣା
ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ
ମୁଖ୍ୟମନ୍ତ୍ରୀ ମୁଣ୍ଡଠୁ 10 ବର୍ଷ,
କରନ୍ତୁ, ଡିକ୍ଲେୟାର କରିବାର ଅସୁବିଧା କଣ ଅଛି?
ସାର୍, ମୁଁ ଫେରୁଛି।
ବିଜୁ ପଟ୍ଟନାୟକ ମାତ୍ର 2.5 ବର୍ଷ,
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,
ମନୋଜ ଭାଇ, ଡିକ୍ଲେୟାର କରନ୍ତୁ,
ବିଜୁ ପଟ୍ଟନାୟକ ମାତ୍ର 2.5 ବର୍ଷ,
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଡିକ୍ଲେୟାର।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ନବୀନ ପଟ୍ଟନାୟକ ମାତ୍ର 1.5 ବର୍ଷ,
ଡିକ୍ଲେୟାର କର।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ ଏଇ କଥା ବାରମ୍ବାର କହି ଆସୁଛନ୍ତି କି ବିଜେପି ଏବଂ ବିଜେଡି ହେଉଛନ୍ତି ଏକ, ଲଗାତାର ଭାବରେ ପ୍ରତିଟି ନିର୍ବାଚନରେ 2009 ପରେ ଆପଣ କହୁଛନ୍ତି, କିନ୍ତୁ ଲୋକେ ଆପଣଙ୍କ କଥାକୁ ଗ୍ରହଣ କରିପାରୁନାହାନ୍ତି, କାହିଁକି?
ନବୀନ ପଟ୍ଟନାୟକ ମାତ୍ର 1.5 ବର୍ଷ।
ନାଇଁ, ଶୁଣନ୍ତୁ, ଏଇ ଯେଉଁ ଏବେ ଦୁଇଟା କଥା ଆସିଲା ଆମ ସାମ୍ନାକୁ, ଇଏ କହୁଛନ୍ତି ବିଜେଡ଼ି କହୁଛି ବିକାଶ, ବିଜେପି କହୁଛି ଅସ୍ମିତା।
ହୁଁ ହୁଁ
ମେଣ୍ଟଟା ଯେଉଁ ହେଇଯାଇଥାନ୍ତା, ବିଜେଡ଼ି ଅସ୍ମିତା ଆଉ ବିକାଶ ମିଶିକି ନାଚିଥାନ୍ତେ ତ। ଆଜି ମେଣ୍ଟ ନ ହେବାରୁ ବିକାଶ ଆଉ ଅସ୍ମିତା ଅଲଗା ଅଲଗା ବାଟରେ ଯାଉଛନ୍ତି। କାଲି ମେଣ୍ଟ ପାଇଁ ଯେଉଁ କସରତ ଚାଲିଥିଲା, କୁଚ୍ଛ୍ର କସରତ ମୁଁ ତାକୁ କହିବାକୁ ଚାହେଁ, ତାପରେ ଏକାଠି ଯୁଗଳବନ୍ଦୀ ନାଚିଥାନ୍ତେ ତ। ତେଣୁ କଥା ହେଉଛି ମେନ୍ ଫୋକସ୍ ଦୁଇ ଜଣ ଏକାଠି ଥିଲେ ଏବଂ ଯାହା ବି ବିପତ୍ତି ହେଇଛି, ଯଦି ସଫଳତାର ଶ୍ରେୟ ନେଇପାରୁଛ ତାହେଲେ ବିଫଳତା ପାଇଁ ବି ଦାୟୀ ହୁଅ ନା।
ହୁଁ ହୁଁ ହୁଁ
ମୋତେ କୁହନ୍ତୁ, ଓଡ଼ିଶାର ଯେଉଁ ବିକାଶ କଥା କହୁଛି, ଓଡ଼ିଶାର ବିକାଶ କଥା ସମ୍ପର୍କରେ ମୁଁ ବେଶୀ ଆଲୋଚନା କରିବା ପାଇଁ ଚାହୁଁନି, କାରଣ ଜଗତ କେବଳ ଜନେ ଆସିବେ। ଏ ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟ ହେଉଛି ଓଡ଼ିଶାର ପରିଚୟ ଏବଂ ଆମେ ଦେଖୁଛୁ ଦାନ ମାଝୀ ହେଉଛି ଓଡ଼ିଶା ବିକାଶର ବ୍ରାଣ୍ଡ ଆମ୍ବାସଡ଼ର, ନଗଡ଼ା ହେଉଛି ଓଡ଼ିଶା ବିକାଶର ମଡେଲ।
କାହିଁ ସେ ପୁରୁଣା ଇତିହାସ ଗୁଡ଼ା ଆଲୋଚନା
ତାର ଓ ଆପଣ
5000 ନଗଡ଼ା,
କରୁଛନ୍ତି?
ଇତିହାସରେ ନାହାନ୍ତି, ଆପଣ କଣ ସ୍ୱପ୍ନ ଦେଖୁଛନ୍ତି?
5000 ନଗଡ଼ା,
ଆପଣ ଆଜିର କଥା କୁହନ୍ତୁ,
ଓହୋ, ଆଚ୍ଛା ଆଚ୍ଛା,
5000 ନଗଡ଼ା।
ଆଜିର କଥା କୁହନ୍ତୁ, ଆଜିର କଥା କୁହନ୍ତୁ ଆଜ୍ଞା।
ଆପଣ ଇତିହାସରେ ନାହାନ୍ତି, ସ୍ୱପ୍ନରେ ଅଛନ୍ତି। ତାହେଲେ ମୁଙ୍ଗରୀ ଲାଲ କେ ହସିନ ସ୍ୱପ୍ନ ସ୍ୱପ୍ନ ଦିଅନ୍ତୁ, ଡିଆଁ କଚଡ଼ା ଖାଆନ୍ତୁ, ଗୋଡ଼ ଭାଙ୍ଗନ୍ତୁ, ଆମର କ'ଣ ଅସୁବିଧା ଅଛି?
ଆପଣ ସେଇଠି ରହିଯାଇଛନ୍ତି।
କିନ୍ତୁ ବାସ୍ତବତା ସହିତ ଯାହାର ସମ୍ପର୍କ ନଥାଏ, ଯିଏ ଛିନ୍ନମୂଳ ହେଇଯାଇଥାଏ, ସେଇ ଇତିହାସ
ହୁଁ ନାଇଁ, ମୋର ଏଇ ପ୍ରଶ୍ନ ରହୁଛି, ଏଇ ବାସ୍ତବତା କଥାକୁ, ଏଇ ବାସ୍ତବତାକୁ ଆପଣ ଲଗାତାର ଭାବରେ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକଙ୍କୁ ଆପଣ ବୁଝେଇ ପାରୁନାହାନ୍ତି ନା ଲୋକେ ବୁଝି ପାରୁନାହାନ୍ତି?
ନାଇଁ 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 ନାଇଁ, ଶୁଣନ୍ତୁ, ଗୋଟିଏ ଆମର ଯେଉଁ ଦାୟିତ୍ୱ ଯେ ଉଭୟଙ୍କ ଭିତରେ ଯେଉଁ ସଲାସୁତୁରା ଆଉ ସଲାକୁସ୍ତି ଚାଲିଛି, ଏ ଯେଉଁ ଦିନରେ ବସନ୍ତ ରାତିରେ ବାସନ୍ତୀ ରାଜନୀତି ଚାଲିଛି, ଯେ ଭାରତୀୟ ଜନତା ପାର୍ଟିର ଏମ୍ପି କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳର ବିଧାୟକମାନେ ପ୍ରସ୍ତାବକ ସମର୍ଥକ ହେଇକରି ନମିନେସନ୍ କରେଇବେ, ଦଳ ବଳ ନେଇକି ଯିବେ, ଭୋଟ ଦେବେ, ଜିତେଇବେ। କେନ୍ଦ୍ରମନ୍ତ୍ରୀ ଯେତେବେଳେ ହେଇଗଲେ, ଉଭୟ ଅଫିସରେ ମିଠା ବଣ୍ଟା ହେଲା, ବାଣ ଫୁଟିଲା। ଶୀତଳାପଲ୍ଲୀ ୱାଗନ କାରଖାନା କାହିଁକି ହେଇପାରିଲାନି? କାହିଁକି ଇଏ କହୁନାହାନ୍ତି, ସିଏ କହୁନାହାନ୍ତି? ମୋଦି ବାବୁ ଆଜି ଆସିଥିଲେ, ସେ ବି କହିଲେନି। କେଉଁଦିନ ହବ? କି ବିକାଶ, କେଉଁ ଅସ୍ମିତା କୁହନ୍ତୁ ନା। ତାହା ଯଦି ନ କରୁଛନ୍ତି ତାହେଲେ ମୋତେ ଲାଗେ, again I want to repeat it, ଯେ ଏ ଯେଉଁ ଚାଲିଛି ଇଏ ବି ସଲା କୁସ୍ତି। ଲୋକଙ୍କ ଆଖି ଆଗରୁ ମୂଳ ମୁଦ୍ଦା, ଅସଲ ସମସ୍ୟା, ପ୍ରମୁଖ ପ୍ରସଙ୍ଗକୁ ନଜର ଏଡ଼େଇକିରି ଏଇଭଳିଆ ନାଟକବାଜି କରି ଲୋକଙ୍କୁ ଭ୍ରମିତ କରିବା ପାଇଁ ଇଏ ଅପଚେଷ୍ଟା ଚାଲିଛି। ଓଡ଼ିଶାବାସୀ ହୁଏତ ଆଜି ବୁଝିପାରିନାହାନ୍ତି, ନିଶ୍ଚୟ ବୁଝିବେ ଆଜ୍ଞା।
ଓକେ,
ମୋତେ କୁହନ୍ତୁ, ବହୁତ ଗ୍ୟାରେଣ୍ଟି କଥା ଆଲୋଚନା ହେଲା, ଗୋଟିଏ ଗ୍ୟାରେଣ୍ଟି ଉଭୟ ବିଜେଡ଼ିର ପ୍ରତିନିଧି ଏବଂ ବିଜେପିର ପ୍ରତିନିଧି ଦେଇପାରିବେ କି ଯେ ଆମେ ଇଲେକ୍ସନ ବେଳେ ଏତେ ଗଣ୍ଡଗୋଳ କରୁଛୁ, ଗାଳିଗୁଲଜ କରୁଛୁ, ଇଲେକ୍ସନ ପରେ ଆମେ କେହି କାହାର ସମର୍ଥନ ନେବୁ ନାହିଁ?
ହୁଁ ହୁଁ ହୁଁ।
सर्वबाधा विनिर्मुक्तो धनधान्यसुतान्वित।
सुख समृद्धि अपने घर बुलाइए, लालचंद के साथ अक्षय तृतीया खास बनाइए। पूर्वी भारत में सबसे कम सोने का भाव और सबसे कम सोने पर मेकिंग चार्जेस, हीरा सोना चांदी की खरीद पर फ्लैट ऑफर। तो अब इंतजार किस बात की? आज ही अपने नजदीकी लालचंद ज्वेलर स्टोर पर आइए और इस अक्षय तृतीया को शुभ बनाइए। लालचंद, Trusted brand since 1948.
ସିଧା ଘରେ ପଶି ଆସିଲେ ରଇସ୍ ଭାଇ welcome.
ଯଦି ରୁଙ୍ଗଟା ଷ୍ଟିଲରେ ବନେଇଥାନ୍ତ ତ ରଇସ୍ ସେପଟ ଦେଇ ଆସିପାରିନଥାନ୍ତା। ରୁଙ୍ଗଟା ଷ୍ଟିଲର ଏହି ଚମତ୍କାର, ଥରେ ଲାଗିଲେ ଚାଲେ ବର୍ଷ ବର୍ଷ।
ରୁଙ୍ଗଟା ଷ୍ଟିଲ୍ TMT bar.
ଏକଦମ ସଲିଡ୍।
କେଶରିଆ ରୁମନ ଯୋଗୀ ହେଲା ରେ, ହୃଦୟ ନାଚ ଦେଖ ମତବାଲା ହେଲା ରେ, କେଶରିଆ ରୁମନ ଯୋଗୀ ହେଲା ରେ।
ପ୍ରତିକ୍ଷଣ ପାଳନ କର କେଶରୀ ଉତ୍ସବ। ବିମଲ, କୁହ ଭାଷା କେଶରୀ।
ସକାଳୁ ଖୋଲିଲେ ଆଖି ପ୍ରଗତି ପ୍ରଗତି ଆପଣାର ଅତି, ଓଠ ଚାହେଁ ମନ ଚାହେଁ ଯା ସୁଆଦ ନୀତି, କ୍ଷୀର ଦହି ଲସି ଘିଅ ଘରେ ଘରେ ଅତି ପ୍ରିୟ, ଗୋଲାପ ଜାମୁନ ରସଗୋଲା ପନିର ରସିଲା, ସଞ୍ଜ ବେଳେ ସାଙ୍ଗ ମେଳେ ଜମି ଯାଏ ଖଟି, ପ୍ରଗତି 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 ପ୍ରଗତି।
କାଲି ସକାଳକୁ ରାମଙ୍କ ମୁଣ୍ଡ ଛୁଇଁକି ମୁଁ କହୁଛି ତମକୁ ଏଇଟା ଦେବି, ସିଏ କହିବେ ଜଗନ୍ନାଥଙ୍କ ମୁଣ୍ଡ ଛୁଇଁକି କହୁଛି ମୁଁ ଦେବି। କାହିଁକିନା ଲୋକଙ୍କ ଟ୍ରଷ୍ଟ ଜିତିବାକୁ ପଡ଼ିବ, କାହିଁକିନା ଗ୍ୟାରେଣ୍ଟିରେ ବି ଲୋକଙ୍କ ଟ୍ରଷ୍ଟ ଜିତିବାକୁ
ତାହେଲେ କ'ଣ ସାର୍, ଜନତା ଏତେ ଭକୁଆ କି?
ନା, ଜନତା ଭକୁଆ ନୁହଁ। ଜନତା କେବେ ବି ଭକୁଆ ନଥିଲେ। ଭାରତର ଯେଉଁ ଭୋଟର୍ସ କେବେ ବି ଭକୁଆ ନଥିଲେ। ଆପଣ ଦେଖନ୍ତୁ, ଯଦି ଭକୁଆ ଥାନ୍ତେ ତାହେଲେ କର୍ଣ୍ଣାଟକରେ କଂଗ୍ରେସକୁ ଜିତେଇ ନଥାନ୍ତେ, ମଧ୍ୟପ୍ରଦେଶରେ ବିଜେପିକୁ ଜିତେଇ ନଥାନ୍ତେ। ସେଇ ଜନତା କେହି ନୁହନ୍ତି, ଆଉ କେହି ନୁହନ୍ତି। ତେଣୁକରି ଇଣ୍ଡିଆନ୍ ଭୋଟର୍ସ ସଦାବେଳେ ମନେ ରଖିବା ଉଚିତ, ଯେଉଁ ରାଜନୈତିକ ଦଳ ଭାବୁଛନ୍ତି ଆମେ ଭଣ୍ଡେଇ ଦେବୁ, ସେମାନେ ଭୁଲ କରୁଛନ୍ତି। ଆପଣ 5 ବର୍ଷ ଭଣ୍ଡେଇ ଦେଇପାରନ୍ତି, 10 ବର୍ଷ ଭଣ୍ଡେଇ ଦେଇପାରନ୍ତି, କିନ୍ତୁ ଦୀର୍ଘ ସମୟ ଧରିକି ଭଣ୍ଡେଇ ପାରିବେନି। ଆଜି ବିଜୁ ଜନତା ଦଳ ଯଦି 25, 24, 25 ବର୍ଷ ଶାସନ କରୁଛି, କେଉଁଠି ନା କେଉଁଠି ଲୋକଙ୍କର ଟ୍ରଷ୍ଟ ଅଛି ସେ ସରକାର ଉପରେ। ଏବଂ ଆପଣ ବି ଦେଖିବେ, ହିଷ୍ଟ୍ରି ଦେଖନ୍ତୁ ତାଙ୍କର। ସେମାନେ ଯେତେବେଳେ ଆପଣ ଗୋଟେ ଅଦ୍ଭୁତ ଜିନିଷ ବିଜୁ ଜନତା ଦଳ ଆରମ୍ଭ କରିଛି, ସେଟା ହେଉଛି ଇମିଡ଼ିଏଟଲି ଇଲେକ୍ସନ୍ ସରିଲା ପରେ ମ୍ୟାନିଫେଷ୍ଟୋକୁ ସେମାନେ ବଦଳେଇ ଦେଉଛନ୍ତି କ୍ୟାବିନେଟ୍ ଡିସିସନ୍ ହିସାବରେ ଇମିଡ଼ିଏଟଲି। ତାର ଅର୍ଥ ଆହୁରି ତାକୁ କମିଟମେଣ୍ଟ ତାଙ୍କର ଆହୁରି ଆସୁଛି। ସେଇଟା ବର୍ତ୍ତମାନ ଅନ୍ୟମାନେ ବି କରିବା ପାଇଁ ଚାହୁଁଛନ୍ତି। ଇଭିନ୍ ଗୋଟେ ଜାଗାରେ ମୋଦି ବି କହିଛନ୍ତି, ଆମେ ଆସିଲା କ୍ଷଣି ଆମେ ପ୍ରଥମେ ସେ ସଂକଳ୍ପକୁ କନଭର୍ଟ କରିବୁ, ସେଇ କଥା ବି କହିଛନ୍ତି। ଏଇଟା ଗୋଟେ ଆପଣ ସେଇଥିପାଇଁ ମୁଁ କହୁଛି, ଲୋକଙ୍କୁ ଆପଣ ଆଉ ଭଣ୍ଡେଇ ପାରିବେନି। ତେଣୁକରି ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାହାକୁ ପାଳନ କରିବାକୁ ପଡ଼ିବ। କଂଗ୍ରେସ ବି ଯେଉଁ ଯେଉଁ ଜାଗାରେ ପ୍ରତିଶ୍ରୁତି ଦେଇଛି, ସେମାନେ ବି ବହୁତ ହଇରାଣରେ ପଡ଼ୁଛନ୍ତି, କିନ୍ତୁ କରିବାକୁ ବାଧ୍ୟ ହେଉଛନ୍ତି। ଯେଭଳି କର୍ଣ୍ଣାଟକରେ ଫାଇନାନ୍ସିଆଲ କଣ୍ଡିସନ ବର୍ତ୍ତମାନ ଖରାପ ଆଡ଼କୁ ଗଲାଣି, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିବାକୁ ବାଧ୍ୟ ହେଉଛନ୍ତି, କାହିଁକିନା ବାଧ୍ୟ ନ କଲେ ତାଙ୍କ ସରକାର ଭାଙ୍ଗିଯିବ।
ଆମେ ଜନସାଧାରଣଙ୍କର ନିର୍ଣ୍ଣୟ ବା ନିଷ୍ପତ୍ତି ବା ଯେଉଁ ମତଦାନର ଯେଉଁ ସୈଦ୍ଧାନ୍ତିକ ଇଏଟା ଷ୍ଟାଣ୍ଡ, ତାକୁ ନେଇକି କୌଣସି ଆମର ଆପତ୍ତି ନାହିଁ। କିନ୍ତୁ କଥା ହେଉଛି, ଯଦି ତୁମେ କମିଟମେଣ୍ଟ କରୁଛ, କମିଟମେଣ୍ଟଟା should be implemented.
ଯିଏ ଯାହା ଗ୍ୟାରେଣ୍ଟି ଦେଇଛନ୍ତି ସେ ପାଳନ କରିଛନ୍ତି କି ନାହିଁ, ଜନତା ହୃଦୟଙ୍ଗମ କରିଛନ୍ତି। ଦିଲ୍ଲୀପ ଭାଇ କହୁଥିଲେ, ମା ମାନେ ବସିଛନ୍ତି, ଗୋଟିଏ ଅଞ୍ଜନା ମିଶ୍ର କେସ୍ ହେଇଥିଲା ଓଡ଼ିଶାରେ, ଆମର ମାନେ ସମସ୍ତେ ଜାଣିଛନ୍ତି ଅଞ୍ଜନା ଘଟଣା ହେଇଥିଲା। ଅଞ୍ଜନା ଘଟଣାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଏଫଆଇଆର୍ ଦେବା ଲାଗି, ଦିଲ୍ଲୀପ ଭାଇ କଟକ, ଯେ ବହୁତ ଅନ୍ୟାୟ ହେଇଗଲା ଅଞ୍ଜନା। ଏବେ କୁହନ୍ତୁ, ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟିଏ ଗୋଟିଏ ଅଞ୍ଜନା ଓଡ଼ିଶାରେ ହେଉଛି କି ନାହିଁ?
ଇଏ ବର୍ତ୍ତମାନ ନିର୍ବାଚନ ସମ୍ମୁଖରେ ଅଛନ୍ତି, ତେଣୁକରି ଇଏ ଅଭିଯୋଗ ଉପରେ ଅଭିଯୋଗ ଲଦି ଦେଇଯିବେ। ଆପଣ ସେ ଯେଉଁ ବାରମ୍ବାର କହୁଛନ୍ତି ଯେ ଆଇନ ଶୃଙ୍ଖଳା ଏଇ ଯେଉଁ ମହିଳା ଆଉ ଶିଶୁ କେସ୍ରେ ମାନେ ଓଡ଼ିଶା ତଳେ ଅଛି, ଉତ୍ତରପ୍ରଦେଶ କୋଉଠି ଅଛି ଆଜ୍ଞା?
ଉତ୍ତର ବଡ଼ ରାଜ୍ୟ, ଏକ ନମ୍ବର, ଆମେ 2 ନମ୍ବର।
ଉତ୍ତରପ୍ରଦେଶ କୋଉଠି ଅଛି?
ଉତ୍ତରପ୍ରଦେଶ ଏକ ନମ୍ବର ବଡ଼ ରାଜ୍ୟ, ଆମଠୁ 5 ଗୁଣା ଅଧିକ। ୟୁପି ଆମଠୁ 5 ଗୁଣା ଅଧିକ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ 2.5 ଘଣ୍ଟାରେ ଗୋଟିଏ ରେପ୍।
ଗୋଟେ ବିକଳ ଚିତ୍ର ପରିବେଷଣ କରିକିରି କିଛି
ଓଡ଼ିଶାରେ 2.5 ଘଣ୍ଟାରେ ଗୋଟିଏ ରେପ୍ ହେଉଛି।
ଆପଣ କହିସାରନ୍ତୁ ଆଜ୍ଞା, ଆପଣ କହିସାରିଛନ୍ତି ଆଜ୍ଞା।
ୟୁପି କୁହନ୍ତୁ। ଓଡ଼ିଶା ୟୁପି ବିହାର ନୁହେଁ।
ଆପଣ କହିସାରିଛନ୍ତି, ଆପଣ କହିସାରିଛନ୍ତି। ଆପଣଙ୍କ ରାଜ୍ୟ କଥା ପଡ଼ିଲେ ବିଜେପି
ରାଜ୍ୟ କଥା ପଡ଼ିନି, ଓଡ଼ିଶା ୟୁପି ବିହାର ନୁହେଁ।
ଆଙ୍କର ପଡ଼ିବ ଆଜ୍ଞା।
ଓଡ଼ିଶା ୟୁପି ବିହାର ନୁହେଁ, ସମସ୍ତେ କହିବେ ଓଡ଼ିଶା ୟୁପି ବିହାର ନୁହେଁ।
ଓଡ଼ିଶା ୟୁପି ବିହାର ବୋଲି କିଏ ଓଡ଼ିଶା ୟୁପି ଆପଣ ମାନେ ୟୁପି ବିହାରଠୁ ହୀନ ବୋଲି ପରିଣତ
ଓଡ଼ିଶାକୁ ୟୁପି ବିହାର ସହିତ କାହିଁ କମ୍ପିଟିସନକୁ ଆଣିଲେ? କୋଉ କମ୍ପିଟିସନରେ ଆପଣ ୟୁପି ବିହାର
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କାହିଁକି ଓଡ଼ିଶାକୁ ଆମେ ଉତ୍ତରପ୍ରଦେଶ ସହିତ ତୁଳନା କରିବାନି?
କାହିଁକି ଆଜ୍ଞା ଓଡ଼ିଶାକୁ ଉତ୍ତରପ୍ରଦେଶଠୁ ହୀନ କରିବାକୁ ମାନେ ପ୍ରୟାସ କରୁଛନ୍ତି।
ଆର ଯାହା ସେଠିକାର ନାଇଁ, ହୀନ ନୁହେଁ।
ଓଡ଼ିଶା
ହୀନ ନୁହେଁ। 25 ବର୍ଷ ପରେ ବର୍ତ୍ତମାନ 2 ନମ୍ବର ପୋଜିସନ ରେପ୍ରେ।
ଆଜି ତାରିଖରେ ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ଅଛି।
2 ନମ୍ବର ପୋଜିସନ ମର୍ଡରରେ, ଅପହରଣରେ, ଛୋଟ ଛୋଟ ଛୁଆ ଅପହରଣରେ ଆମେ 2 ନମ୍ବର ପୋଜିସନ।
ପୁଣି ଆଜ୍ଞା ଶୁଣନ୍ତୁ ଆଜ୍ଞା, କାହିଁକି ଏତେ ଜୋର ଜୋରରେ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା।
ରାସ୍ତା ଦୁର୍ଘଟଣାରେ 1 ନମ୍ବର ଓଡ଼ିଶା, ମାତୃ ମୃତ୍ୟୁ ହାରରେ 1 ନମ୍ବର, ଶିଶୁ ମୃତ୍ୟୁ ହାରରେ 1 ନମ୍ବର।
ଆଙ୍କର ମନୋଜ ଭାଇ ଓଡ଼ିଆ ଅସ୍ମିତା କହୁଛନ୍ତି, କିନ୍ତୁ ଓଡ଼ିଶାକୁ କେମିତି ତଳେ ଦେଖେଇବେ ତାଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସେଇଆ।
ଇଏ ହେଉଛି ଓଡ଼ିଶା।
ଆପଣ ନବୀନ ପଟ୍ଟନାୟକକୁ ତଳେ ଦେଖାନ୍ତୁ, ଠିକ ଅଛି, ସେଇଟା ଚଳିବ।
ଏଠି ବା ଆମେ ଓଡ଼ିଶା ଭିତରେ ବାହାରେ ଗଲେ ଆମେ ଭଲ କହିଦେବୁ।
ବିଜୁ ଜନତା ଆପଣ ବା ଓଡ଼ିଶାକୁ ହୀନ କରିବାକୁ ଚାହୁଁଛନ୍ତି।
ଆପଣ ଚାଲନ୍ତୁ ଦିଲ୍ଲୀରେ, ମୁଁ କହିବି ନବୀନ ବାବୁ ଭଲ। ଆପଣ ଦିଲ୍ଲୀରେ ଚାଲନ୍ତୁ, ଉତ୍ତରପ୍ରଦେଶ ଚାଲନ୍ତୁ, ମୁଁ କହିବି ନବୀନ ବାବୁ ଭଲ।
ଆପଣ ମିଥ୍ୟା ତଥ୍ୟ ଦେଇକିରି ଓଡ଼ିଶାକୁ ହୀନ କରିବାକୁ ଚାହୁଁଛନ୍ତି।
ଆମେ ଓଡ଼ିଆ ଅସ୍ମିତାରେ, ଓଡ଼ିଆ ଅସ୍ମିତାରେ ବିଜୁ ବାବୁଙ୍କ ପୁଅ ହିସାବରେ ମୁଁ ଭଲ କହିଦେବି।
ଆପଣ କହୁଛନ୍ତି ଓଡ଼ିଶା ଗରିବତମ ରାଜ୍ୟ। ଆରେ ଓଡ଼ିଶା ଆପଣଙ୍କର ନୀତି ଆୟୋଗ ତ କେନ୍ଦ୍ର ସରକାରଙ୍କ ସଂସ୍ଥା।
ମୁଁ ବାହାରେ କହିବି। ଏଠି ବା ଆମ ରାଜ୍ୟ କଥା ପଡିଛି, ଏଟା ବା ଆମ ରାଜ୍ୟ କଥା ପଡିଛି।
ବାରମ୍ବାର କେନ୍ଦ୍ର ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରୁଛନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସିବ ଆସିକିରି ଗାଳି ଦେବେ।
ଏଠି ରାଜ୍ୟରେ ଆମେ ଆମ ଭିତରେ କଥା ହେବା ନା ଠିକରେ।
ଏବଂ ଦ୍ୱିତୀୟ କଥା ହେଉଛି ଯେ କି ଯେଉଁ କହୁଥିଲେ ଯେ ପ୍ରତିଶ୍ରୁତି କଥା, ଯେ ପ୍ରତିଶ୍ରୁତି ଗୋଟେ ପ୍ରତିଶ୍ରୁତିକୁ ରକ୍ଷା କରିବାର ନିହାତି ଆବଶ୍ୟକତା ଏଇଥିପାଇଁ, ଯଦି ଲୋକଙ୍କର ଆପଣ ଭରସା ଜିତିବାକୁ ଚାହୁଁଛନ୍ତି ତାହେଲେ ପ୍ରତିଶ୍ରୁତି ରକ୍ଷା କରିକିରି ହେ ଭରସା ଜିତିପାରିବେ।
କାଳିଆ ଯୋଜନା 10,000 6,000 କାଟି ଦେଇଛନ୍ତି।
ତେଣୁକରି ଲୋକଙ୍କର ଆଜ୍ଞା କାହିଁକି ଆଜ୍ଞା କମ୍ପ୍ଲିଟ୍ କରିବାକୁ ଦଉନାହାନ୍ତି?
କାଳିଆ ଯୋଜନା 10,000ରୁ 6,000 କାଟି ଦେଇଛନ୍ତି।
କାହିଁକି ଏତେ ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି?
ଇଏ ହେଉଛି ପ୍ରତିଶ୍ରୁତି।
ଏତେ ବ୍ୟସ୍ତ ବିବ୍ରତ କାହିଁକି ହେଇଯାଉଛନ୍ତି ଆପଣ?
ମତେ ବୁଝାନ୍ତୁ, କାଳିଆ ଯୋଜନାରେ 10,000 ଲେଖା ଦେବ ବୋଲି କହିଥିଲେ, 6,000 କାଟିକି ରଖିଛନ୍ତି ନା ନାହିଁ 5 ବର୍ଷ ହେଲା ଚାଷୀଙ୍କର?
ବୁଝିଲେ, ଆପଣଙ୍କ ଅସହାୟତା ଆପଣଙ୍କ ବ୍ୟସ୍ତ ବିବ୍ରତାରୁ ଜଣା ପଡ଼ିଯାଉଛି ଆଜ୍ଞା।
ଗୋଟିଏ କଥା ସ୍ପଷ୍ଟ କରନ୍ତୁ। ଜମା ଅସହାୟତା ନୁହେଁ। ଆମେ ସରକାର କରୁଛୁ, ଆମେ ସ୍ପଷ୍ଟ କରୁଛୁ, ଆମେ ସରକାର କରୁଛୁ, ଡିସାଇଡ୍ ଅଲରେଡି ଲୋକେ ଜନତା କରିଛନ୍ତି, କାରଣ ଜନତା ଲଢୁଛନ୍ତି, ଜନତା ଲଢୁଛନ୍ତି,
ଆପଣ କାହିଁକି ଏତେ ସରକାର କରୁଛନ୍ତି? ସେଇଟା ଲୋକ ଡିସାଇଡ୍ କରିବେ ଆଜ୍ଞା। ଆପଣ ଲୋକଙ୍କ ଉପରେ ଛାଡୁନାହାନ୍ତି,
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇଠି ହିଁ ସରକାର ହେଇସାରିଲାଣି।
ଜନତା ଲଢୁଛନ୍ତି।
ଏଇଠି ସରକାର କରିସାରିଲେଣି,
50 6,000 ଟଙ୍କା
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇଠି ହିଁ
ଲୋକ ଡିସାଇଡ୍ କରିବେ।
କାଟିଛନ୍ତି କି ନାହିଁ?
ସରକାର ହେଇସାରିଲାଣି, କଂଗ୍ରେସ କରିବ କ'ଣ ତାହେଲେ?
ଏଇ ଯୋଉ ଆକୁଡ଼ିଆ
ନ୍ୟୁଜ୍ 18 ଓଡ଼ିଆର ଏଇ ବଡ଼ ମଞ୍ଚରୁ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଓଡ଼ିଶାବାସୀଙ୍କୁ ଆପଣଙ୍କର ଆହ୍ୱାନ କ'ଣ ରହିବ?
ଜୁମଲାର ଜାଲରେ ଫସନ୍ତୁ ନାହିଁ ଏବଂ ଏ ଯେଉଁ ମିଛ ପ୍ରତିଶ୍ରୁତି ଆଉ ପ୍ରହେଳିକା ଏବଂ ପ୍ରତିଶ୍ରୁତି ଦେଇକରି ଭୁଲିଯିବାର ଯେଉଁ ପରମ୍ପରା ଅଛି, ସେ ପରମ୍ପରାକୁ ଭାଙ୍ଗନ୍ତୁ। ପ୍ରତିଶ୍ରୁତି ଯେଉଁମାନେ ଦେଉଛନ୍ତି ତାଙ୍କର ପ୍ରତିବଦ୍ଧତା ଅଛି କି ନାହିଁ ପରଖନ୍ତୁ, ଭୋଟ ଦିଅନ୍ତୁ।
ଶ୍ରୀଯୁକ୍ତ ମନୋଜ ମହାପାତ୍ର ଅତି ସଂକ୍ଷେପରେ ପ୍ରତିକ୍ରିୟା ରଖିଥିଲେ।
ଗଣତନ୍ତ୍ରର ମହାପର୍ବରେ ପ୍ରଥମ ଅପିଲ ହେବ ସମସ୍ତେ ସାମିଲ ହୁଅନ୍ତୁ, ନିଜର ମତାଧିକାର ଦିଅନ୍ତୁ, ଯାହାର ଯୋଉଠି ଚଏସ୍ ହଉ ନା କାହିଁ।
ଶ୍ରୀଯୁକ୍ତ ମିହିର ରାୟ।
ସମସ୍ତଙ୍କୁ ମୋର ନିବେଦନ, ବିକାଶ ବିରୋଧୀଙ୍କୁ ଚିହ୍ନନ୍ତୁ ଏବଂ ବିଜୁ ଜନତା ଦଳକୁ ଭୋଟ ଦେଇକରି ଆଉ ଥରେ ଷଷ୍ଠ ଥର ପାଇଁ ନବୀନ ସରକାର ଗଠନ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।